Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଏମ୍ଆଇଏଲ୍ର ପିଲି, ଯେଉଁଟା ଓଡ଼ିଆ ABC test ପେପରର। କ'ଣ କରିବା ପିଲି ଆମମାନେ ଯେ ପଦ୍ୟର MCQ ଆଲୋଚନା କରିବା। କ'ଣ ପିଲି? ପଦ୍ୟର MCQ, ଯେଉଁଟା ଗ୍ରୁପ୍ ବି, ଯାହାକୁ ଦ୍ୱିତୀୟ ଏକକ ବୋଲି କୁହାଯାଏ। କିଛି କିଛି କବିତା ଅଛି, ସେ ବିଷୟରେ ଆମେ କ'ଣ କରିବା, MCQ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଯେ ଗତ ଭିଡ଼ିଓରେ ତୁମମାନଙ୍କ ପାଇଁ କ'ଣ ଆଣିଥିଲି ଯେ ଗଦ୍ୟର କିଛି MCQ ଆଣିଥିଲି, ଯେଉଁଟା ABC test ପେପରର। ସମସ୍ତଙ୍କ ପାଖରେ ତ ଟେଷ୍ଟ ପେପର ନଥାଏ। ଯେଉଁମାନେ କିଣିଛ ସେମାନେ ତ ପଢ଼ି ଦେଇଥିବେ, କିନ୍ତୁ ଯେଉଁମାନେ କିଣିନ ସେମାନେ ଭିଡ଼ିଓଟାକୁ ଦେଖି ପଢ଼ିଦେବ। ସାଇନ୍ସ ପିଲା ହେଲେ ମାତ୍ର 2 ଦିନ ଏକ୍ଜାମ୍ ରହିଲା। ଆଜି ସକାଳେ ଯାହାହେଲେ ବି ଭିଡ଼ିଓଟା ମୁଁ ପକାଇଦେବି, ତାପରେ ସନ୍ଧ୍ୟାରେ ଆଉ ଗୋଟେ ଭିଡ଼ିଓ ପକାଇଦେବି, ତୁମମାନେ ଥରେ ଦେଖିକି ଯାଅ। ଆଉ ଆର୍ଟ୍ସ ପିଲା ହେଲେ ଆରାମସେ 20 ତାରିଖରେ ସେ ଦେଖିକି ଯାଇପାରିବ, ନୋ ଟେନସନ୍। ଚାଲ କ୍ଲାସଟାକୁ ଆରମ୍ଭ କରିବା। ଦେଖ ପିଲି, ଯେ ପ୍ରଥମେ ଯେଉଁ କବିତା ଦେଇଛି କ'ଣ? ବଡ଼ପଣ। ଲେଖକ କିଏ? ରାଧାନାଥ ରାୟ। ତପସ୍ୱିନୀର ପତ୍ର କିଏ ଲେଖକ? ଗଙ୍ଗାଧର ମେହର। ବନ୍ଦୀର ବୀର ବ୍ୟଥା କିଏ? ଗୋପବନ୍ଧୁ ଦାସ। ବାର୍ତ୍ତାର ଲେଖକ କିଏ? ସଚ୍ଚିଦାନନ୍ଦ ରାଉତରାୟ। ଏଇ ଯେଉଁ ଚାରିଟା କବିତା ଅଛି, ଚାରିଟା ଯେଉଁ ପଦ୍ୟ ଅଛି, ଏଇ ଚାରିଟା ପଦ୍ୟ ଯାକର ଆମେ କ'ଣ କରିବା, ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ପିଲେ, MCQ ଆଲୋଚନା କରିଦେବା। ତୁମମାନେ ଗୋଟେ ଥର ଦେଖିକି ଯାଅ, ବୁଝିଲ କି? ଯଦି ତୁମମାନଙ୍କୁ ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉନି, ତୁମମାନେ କ'ଣ କରିବ ଯେ ଅନ୍ କରିଦେବ, ଶୁଣିକି ରହିବ, ନୋ ଟେନସନ୍, ବୁଝିଲ କି? ଏଥିରୁ ଯେମିତି ହେଲେ ତୁମର 15 କି ନହେଲେ 12 କି ନହେଲେ 15 ମାର୍କ ଯାହା ବି ଆସିବ ନା MCQର। MCQର ଆକ୍ଚୁଆଲି 21 ମାର୍କ ଆସିବ, କିନ୍ତୁ ଗ୍ରାମାର ଅଛି, ସେଥିରୁ ମିକ୍ସ ହେଇକି ସବୁ 21 ମାର୍କ ଆସିବ ନା। ଯଦି ତୁମର ପଦ୍ୟ, ଗଦ୍ୟ ଆଉ ଗଳ୍ପର ଯଦି 15 ମାର୍କ ଆସିବ, 15 ମାର୍କ ତୁମମାନେ କାହିଁକି ଛାଡ଼ିବ? ବୁଝିଲା ନା ନାହିଁ? 15 ମାର୍କ ଛାଡ଼ିବା ଦରକାର ନାହିଁ, ଆରାମସେ ତୁମମାନେ ଆଟେଣ୍ଡ କର, ବୁଝିଲ କି? ପକେଟରେ ତୁମ ହାତରେ ଅଛି, ଏବେ ମଧ୍ୟ ସମୟ ଅଛି, ହେଇଯିବ, ବୁଝିଲ? ଚାଲ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ ଆରମ୍ଭ କରିବା ଯେ ବଡ଼ପଣର MCQ। ଲେଖକ କିଏ ପିଲି? ରାଧାନାଥ ରାୟ। କିଏ? ରାଧାନାଥ ରାୟ। ଲେଖକ କିଏ ହେଉଛନ୍ତି? ରାଧାନାଥ ରାୟ। ଚାଲ କ୍ଲାସଟାକୁ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ଯେ ଦରବାର କଟକର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦରବାର କଟକର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବାରବାଟୀ ଦୁର୍ଗ ନା ସାହିତ୍ୟ ଭବନ ନା କିଲା ପଡ଼ିଆ ନା ମହାନଦୀ ପଠା? କ'ଣ ହେବ ପିଲେ? ମନେ ରଖିବ, ବାରବାଟୀ ଦୁର୍ଗ। କେଉଁ ଦୁର୍ଗ? ବାରବାଟୀ ଦୁର୍ଗ। 2 ନମ୍ବର କ'ଣ ଦେଇଛି ଦେଖିବା। ସିଂହ ଅରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ସିଂହ ଅରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ତତ୍କାଳୀନ କବିମାନଙ୍କୁ ନା ତତ୍କାଳୀନ ରାଜାମାନଙ୍କୁ ନା ନିମନ୍ତ୍ରିତ ଅତିଥିମାନଙ୍କୁ ନା ସାଧାରଣ ଜନତାକୁ? କ'ଣ ହେବ ପିଲେ? ମନେ ରଖିବ କ'ଣ? ତତ୍କାଳୀନ ରାଜାମାନଙ୍କୁ। କ'ଣ ହେବ? ତତ୍କାଳୀନ ରାଜାମାନଙ୍କୁ ହେବ ଆନ୍ସର୍। ତାପରେ ଦେଖିବା 3 ନମ୍ବର କ'ଣ ଦେଇଛି। ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ଭୋଗବାଦୀ ନା ଲୋଭୀ ନା ଉଦାର ନା କ୍ରୋଧୀ? କ'ଣ ହେବ ପିଲେ? ମନେ ରଖିବ ଉଦାର। କ'ଣ ହେବ? ଉଦାର। ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ ଉଦାର ମାନସିକତା ସମ୍ପନ୍ନ ଥିଲେ ବୋଲି କୁହାଯାଇଛି। ତାପରେ 4 ନମ୍ବର କ'ଣ ଦେଇଛି? କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ମନେ ରଖିବ, କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ସାରଳା ଦାସ, ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। କ'ଣ ହେବ ପିଲେ? ମନେ ରଖିବ ପଠାଣି ସାମନ୍ତ। ପଠାଣି ସାମନ୍ତ ହେବ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ? ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତର ଗତି, ଦକ୍ଷିଣ ଗତି। କ'ଣ ହେବ ପିଲେ? ନିମ୍ନଗତି। କ'ଣ ହେବ? ନିମ୍ନଗତି। ତାପରେ ଆସିଲା 5, 6 ନମ୍ବର ଦେଇଛି ଦେଖ। 6 ନମ୍ବର ପିଲେ, ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଗଣିକା ନା ଓକିଲ ନା ଖସା ମତିଆ ପାଖ ଲୋକ ନା ଏ ସମସ୍ତ? କ'ଣ ହେବ ପିଲେ?
ଏ ସମସ୍ତଙ୍କୁ ହେବ ଆନ୍ସର୍। ସେମାନେ କ'ଣ କରୁଥିଲେ? ଗଣିକା ହଉ କି ଓକିଲ ହଉ କି ଖୋସାମତିଆ ପାଖ ଲୋକ ହଉ, ସେମାନଙ୍କୁ କ'ଣ କରୁଥିଲେ ପିଲି ଯେ ସମସ୍ତଙ୍କୁ କ'ଣ କରୁଥିଲେ ସେମାନେ? ପୋଷଣ କରୁଥିଲେ। କ'ଣ କରୁଥିଲେ? ପୋଷଣ କରୁଥିଲେ। ତାପରେ 7 ନମ୍ବର କ'ଣ ଦେଇଛି ଦେଖିବା। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ବହିଶତ୍ରୁ ନା ମାମୁଦ ନା ଆଲେକ୍ଜାଣ୍ଡାର ନା ଅଶୋକ? କ'ଣ ହେବ ପିଲି? ମନେ ରଖିବ, ବହିଶତ୍ରୁ କହିଲେ କିଏ ପିଲି? ଆଲେକ୍ଜାଣ୍ଡାର। କାହାକୁ କୁହାଯାଇଛି? ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାରଙ୍କ ପିଲି ଇତିହାସ ପଢ଼ିଲେ ତୁମେ ଜାଣିଛ ଆଲେକ୍ଜାଣ୍ଡାରଙ୍କ ବିଷୟରେ ଯେ କୌଣସି ରାଜ୍ୟକୁ ବା କୌଣସି ଦେଶକୁ ସେ ଛାଡ଼ିବାକୁ ଚାହୁଁନଥିଲେ, ସବୁ ଦେଶକୁ ଜୟ କରିବାକୁ ଚାହୁଁଥିଲେ, ଯାହାକୁ ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ବୋଲି କୁହାଯାଏ। ତାପରେ ଆସିଲା କ'ଣ 8 ନମ୍ବର, ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଏ? ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ରାଜା ଓ ଜମିଦାର ନା ବ୍ରିଟିଶ ଶାସକ ନା ବିଦେଶୀ ନା ଉତ୍କଳର ଗଜପତି? କ'ଣ ହେବ ପିଲି? ମନେ ରଖିବେ କ'ଣ? ରାଜା ଓ ଜମିଦାର ହେବ ନା ବ୍ରିଟିଶ ଶାସକ ହେବ ନା ବିଦେଶୀ ହେବ ନା ଉତ୍କଳ ଗଜପତି ହେବ? ମନେ ରଖିବ, ରାଜା ଓ ଜମିଦାର। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଖଳ ବ୍ୟକ୍ତି ନା ବିଦେଶୀ ନା ଖଣ୍ଟ ନା କାଳ? କ'ଣ ହେବ ପିଲେ? ମନେ ରଖିବ, କ'ଣ ହେବ ପିଲେ? କାଳ। କ'ଣ ହେବ? କାଳ ହେବ ଆନ୍ସର୍। ବିଧି କେଉଁ ପୋତ ଗଢ଼ିଛନ୍ତି? ବିଧି କେଉଁ ପୋତ ଗଢ଼ିଛନ୍ତି? ନୌକା, ଡଙ୍ଗା, ଧର୍ମ, ଜୀବନ। ବିଧି କେଉଁ ପୋତ ଗଢ଼ିଛନ୍ତି କହିଲେ ତୁମେ କ'ଣ ଲେଖିବ ପିଲେ? ଧର୍ମ। କ'ଣ? ଧର୍ମ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? 11 ନମ୍ବର ପିଲେ କ'ଣ ଦେଇଛି? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ଆଉ ଅପସନ୍ କ'ଣ ଦେଇଛି ଏପଟ ଦେଖିଦେବା। ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ମନେ ରଖିବା ପିଲି ଯେ ଜରିମାନା କରି। କ'ଣ ହେବ ଆନ୍ସର୍? ଜରିମାନା କରି, ଯେଉଁଟା କ'ଣ ଅପସନ୍ 2ଟା ହେବ କ'ଣ ପିଲି ଆନ୍ସର୍ ହେବ। ତାପରେ 12 ନମ୍ବର କ'ଣ ଦେଇଛି ଦେଖିବା। କିଏ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? କିଏ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? ସାମନ୍ତ ଚନ୍ଦ୍ରଶେଖର ନା ଉତ୍କଳର ଗଜପତି ନା ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? ପିଲି ମନେ ରଖିବ, ଆନ୍ସର୍ ହେବ ଉତ୍କଳର ଗଜପତି। ଉତ୍କଳର ଗଜପତି କ'ଣ ଥିଲେ ପିଲି? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତାପରେ ଆସିଲା 13 ନମ୍ବର କ'ଣ ଦେଇଛି? ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଅରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ପୁଣି ଆଉ ଥରେ ରିକାଲ କରିଦେଉଛି। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଅରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଶ୍ୱାନ ନା ବାଘ ନା ହାତୀ ନା ସିଂହ? କ'ଣ ହେବ ବୋଲି ମନେ ରଖିବ କ'ଣ? ଶ୍ୱାନ। କ'ଣ ହେବ? ଶ୍ୱାନ ହେବ ଆନ୍ସର୍। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ବିଦେଶୀ ନା ପିତୃଗଣ ନା ରାଜଧର୍ମ ନା ମନ୍ତ୍ରିମଣ୍ଡଳ? ବୋଲି ମନେ ରଖିବ କ'ଣ? ରାଜଧର୍ମ। କ'ଣ ହେବ? ରାଜଧର୍ମ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇନା, କର ଆଦାୟ କରିନା, ବିଦେଶୀ ବନ୍ଧୁକ ଦେଖାଇନା, ବନ୍ଦୀ କରି। କହିଲେ ଆନ୍ସର୍ ହେବ ମନେ ରଖିବ ବିଦେଶୀ ବନ୍ଧୁକ ଦେଖାଇ। ପୁଣି ଏଥର କ୍ୱେଶ୍ଚିନ୍ ରିକାଲ୍ କରିଦେଉଛି ଯେ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ କହିଲେ ତୁମେ କ'ଣ ଲେଖିବ? ବିଦେଶୀ ବନ୍ଧୁକ ଦେଖାଇ ହେବ ଆନ୍ସର୍। ତାପରେ ଆସିଲା 16 ନମ୍ବର କ'ଣ ଦେଇଛି? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଧନ ଦାନ କରିନା, ନା ଶାସନ କରିନା, ନା ବାତ୍ସଲ୍ୟରେ ନା ଭୟ ଦେଖାଇ? କ'ଣ ହେବ? ମନେ ରଖିବ ପିଲି, ବାତ୍ସଲ୍ୟରେ। କ'ଣ ହେବ? ବାତ୍ସଲ୍ୟରେ ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କ'ଣ କରିଥିଲେ? ବାନ୍ଧିଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଆସିଥିଲି, 17 ନମ୍ବର ପିଲି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ନା ସାମନ୍ତ ଚନ୍ଦ୍ରଶେଖର ନା ଜଣେ ସାଧାରଣ ପ୍ରଜାଙ୍କ ସାଧାରଣ ପ୍ରଜାଙ୍କର। ପିଲେ, କ'ଣ ହେବ? ବିଶ୍ୱ ବିଜୟ ଆଲେକ୍ଜାଣ୍ଡର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ମନେ ରଖିବ ପିଲେ। ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ କହିବି ଏଠି ଯେ କିଏ କହିଥିଲେ ଜୟ କରିବାକୁ ଆଉ ରାଜ୍ୟ ନାହିଁ ବୋଲି? କିଏ କହିଥିଲେ? ଏ ଉକ୍ତିଟି କାହାର ଥିଲା? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ପିଲେ। ବୁଝିଲେ କି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଆଉ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ପଚାରୁଛି ଯେ ରାଧାନାଥ ରାୟ କେବେ ଜନ୍ମ ହୋଇଥିଲେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ ନା, ଆୟୁ ନା, ଧନ ନା, ଯୌବନ? କ'ଣ ହେବ ପିଲି? ଆୟୁ। ମନେ ରଖିବରେ, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି କ'ଣ ସରିଯାଏ ମଣିଷ ଜୀବନରୁ? ଆୟୁ ସରିଯାଏ। ଆଚମ୍ବିତ ଆସି କିଏ ହାବୁଡ଼ି ଯିବେ? 19 ନମ୍ବର କୋଶ୍ଚିନ୍ ପିଲି, ଆଚମ୍ବିତ ଆସି କିଏ ହାବୁଡ଼ି ଯିବେ? ଶୃଗାଳ ନା, କାଳ ନା, ଶ୍ୱାନ ନା, ଶକୁନି? କ'ଣ ହେବ ପିଲି? କାଳ। କ'ଣ ହେବ? କାଳ। ତାପରେ ଆସିଲା 20 ନମ୍ବର, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ ନା, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ ନା, ମାୟାର ଆକର୍ଷଣ ରହେ ନାହିଁ ନା, ମାୟା କମିଯାଏ? କ'ଣ ହେବ ପିଲେ? ମନେ ରଖିବ ଯେ 20 ନମ୍ବର ଆନ୍ସର୍ ପିଲେ ମନେ ରଖିବ ତୁମମାନେ, ଛାୟା ପରି ବଢ଼ିଯାଏ। କ'ଣ ହେବ? ଛାୟା ପରି ବଢ଼ିଯାଏ ହେବ କ'ଣ ଆନ୍ସର୍? କ'ଣ ହେବ? ଛାୟା ପରି ବଢ଼ିଯାଏ। ତାପରେ ଆସିଲା କ'ଣ ଯେ 21 ନମ୍ବର କ'ଣ ଦେଇଛି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ପୁଣି ଆଉ ଥରେ ରିକାଲ କରୁଛି, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟ ରଶ୍ମି ପରି ନା, ଜଳଧାରା ପରି ନା, ଚନ୍ଦ୍ରକିରଣ ପରି ନା, ଶିଶୁର ବିନ୍ଦୁ ପରି? ମନେ ରଖିବ ପିଲେ କ'ଣ ଯେ, ଆଉ ଥରେ ରିକାଲ କରୁଛି, ସୂର୍ଯ୍ୟ ରଶ୍ମି ପରି ହେବ ନା, ଜଳଧାରା ପରି ନା, ଚନ୍ଦ୍ରକିରଣ ପରି ନା, ଶିଶୁର ବିନ୍ଦୁ ପରି ହେବ? କ'ଣ ହେବ ପିଲେ? ମନେ ରଖିବ, ଜଳଧାରା ପରି। କ'ଣ ହେବ? ଜଳଧାରା ପରି। ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ଏ ଯେଉଁ ବଡ଼ପଣ କବିତାଟି ଅଛି ରାଧାନାଥଙ୍କର, 22 ନମ୍ବର ହେଲା, ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ଚିଲିକା ନା, ପାର୍ବତୀ ନା, ମହାଯାତ୍ରା ନା, ଦରବାର? କ'ଣ ହେବ ପିଲେ? ଦରବାର ହେବ ଆନ୍ସର୍। ଯଦି କୋଶ୍ଚିନ୍ ଆସିବ ଯେଉଁ ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କବିତାର ଆସିଛି କହିଲେ ତୁମେ କ'ଣ ଲେଖିବ ଯେ ଦରବାରରୁ ଆସିଛି। କେଉଁଠୁ ଆସିଛି? ଦରବାର। ତାପରେ 23 ନମ୍ବର ଦେଖିଛି, 23 ନମ୍ବର ଦେଖ କ'ଣ, ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର ନା, ହାସ୍ୟ ବ୍ୟଙ୍ଗ ନା, କରୁଣ ନା, ବାତ୍ସଲ୍ୟ? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, ହାସ୍ୟ ବ୍ୟଙ୍ଗ। କ'ଣ ହେବ? ହାସ୍ୟ ବ୍ୟଙ୍ଗ। ମରିଗଲା ପରେ ଦୁଇ ହାତକୁ କକେଇରେ କିପରି ରଖିବାକୁ ଆଲେକ୍ଜାଣ୍ଡର କହିଥିଲେ? ମରିଗଲା ପରେ ଦୁଇ ହାତକୁ କକେଇରେ କିପରି ରଖିବାକୁ ଆଲେକ୍ଜାଣ୍ଡର କହିଥିଲେ? ସମ୍ମୁଖକୁ ନା, ଦୁଇ ପାର୍ଶ୍ୱକୁ ନା, ପଛ ଭାଗକୁ ନା, ଉପରକୁ? କ'ଣ ହେବ? କ'ଣ ହେବ ପିଲେ? ଦୁଇ ପାର୍ଶ୍ୱକୁ ହେବ ଆନ୍ସର୍। କ'ଣ ହେବ? ଦୁଇ ପାର୍ଶ୍ୱକୁ। ତାପରେ ଆସିଲା କ'ଣ, 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ପୁଣି ଆଉ ଥରେ ରିକାଲ କରୁଛି, କ'ଣ? କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ପୂର୍ବପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା, ଗଜପତି ରାଜା। କ'ଣ ହେବ ବୋଲି? ପୂର୍ବପୁରୁଷ। କ'ଣ ହେବ? ପୂର୍ବପୁରୁଷ। ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ପ୍ରାଚୀନ କାଳରେ ରାଜାମାନେ କେଉଁ କାଳରେ କ'ଣ ଥିଲେ? ଉର୍ଦ୍ଧ୍ୱଗାମୀ ଥିଲେ। ସିଂହ ପରି ନା, କେଉଁ କାଳରେ ନାଇଁ ପିଲେ, କେଉଁ ପରି ଉର୍ଦ୍ଧ୍ୱଗାମୀ ଥିଲେ ହେଲା? ସିଂହ ପରି ନା, ବାଘ ପରି ନା, ବୀର ପରି ନା, ବହ୍ନି ଶିଖା ପରି? କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ, ବହ୍ନି ଶିଖା ପରି। କ'ଣ ହେବ?
ବହ୍ନିଶିଖା ପରି। ତାପରେ 27 ନମ୍ବର କ'ଣ ଦେଇଛି ଦେଖିବା। ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କଳାତିପାତ କରୁଛନ୍ତି? ପିଲେ, ମନେ ରଖିବ, ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କଳାତିପାତ କରୁଛନ୍ତି? ଶତ୍ରୁମାନେ ନା ମିତ୍ରମାନେ ନା ରାଜାମାନେ ନା ରାଣୀମାନେ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ରାଜାମାନେ। କେଉଁମାନେ? ରାଜାମାନେ। ତାପରେ ଆସିଲା କ'ଣ? 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ ନା ବିଳାସ ବ୍ୟସନରେ ବ୍ୟୟ କରିବାରେ ନା ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ପିଲେ, ଏଇଟା ହେବ କ'ଣ? ସୁବ୍ୟୟରେ। ଯଦି ଆମେ ଭଲ ଇନଭେଷ୍ଟ କରିଥିବା, ତାହେଲେ କ'ଣ ହେବ? ଧନଟା କ'ଣ ହେବ? ଭଲ ଭାବରେ କ'ଣ ହେଇପାରିବ? ଅର୍ଜନ କରିବ। ଯଦି ଆମେ ଭଲ ଇନଭେଷ୍ଟ କରିବା ନାହିଁ, ତାହେଲେ ଧନ ଅର୍ଜନ କରିପାରିବା ନାହିଁ। ତାପରେ ଆସିଲା, କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? 29 ନମ୍ବର କ୍ୱେଶ୍ଚିନ୍ ପିଲେ, କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ ନା ଇଂରେଜ ସାହେବମାନଙ୍କୁ ନା କବି ରାଧାନାଥଙ୍କୁ? କ'ଣ ହେବ ପିଲେ? କେଶରୀ ଅରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ମନେ ରଖିବ ପିଲେ ଯେ ଅପସନ୍ କ'ଣ ହେବ ପିଲେ? 1 ହେବ ନା 2 ହେବ ନା 3 ହେବ ନା 4 ହେବ? ପିଲେ, ମନେ ରଖିବ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। କ'ଣ ହେବ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ହେବ କ'ଣ ଆନ୍ସର୍। ତାପରେ 30 ନମ୍ବର କ'ଣ ଦେଇଛି? ରାଜାମାନଙ୍କୁ କବି କେଉଁ ଗୁଣକୁ ଭଜିବାକୁ କହିଛନ୍ତି? ପୁଣି ଆଉ ଥରେ ରିକାଲ କରୁଛି ଯେ ରାଜାମାନଙ୍କୁ କବି କେଉଁ ଗୁଣକୁ କ'ଣ ଭଜିବାକୁ କହିଛନ୍ତି? ରଜନା, ତମନା, ଲୋଭନା, ସତ୍ପ। କ'ଣ ହେବ? ମନେ ରଖିବ ପିଲେ, ସତ୍ପ। କ'ଣ ହେବ? ସତ୍ପ। ତାପରେ 31 ନମ୍ବର କ'ଣ ଦେଇଛି ଦେଖିବା। ଦରବାରରେ ଯୋଗ ଦେଇଥିବା ରାଜାମାନେ ଯଜ୍ଞ କୁଣ୍ଡ ଘୃତକୁ କାହା ମୁଖରେ ଢାଳି ପାପ ଅର୍ଜନ କରୁଛନ୍ତି ବୋଲି କବି କହିଛନ୍ତି? ପୁଣି ଆଉଥରେ କହିଦେଉଛି ଯେ ଦରବାରରେ ଯୋଗ ଦେଇଥିବା ରାଜାମାନେ ଯଜ୍ଞକୁଣ୍ଡ ଘୃତକୁ କାହା ମୁଖରେ ଢାଳି ପାପ ଅର୍ଜନ କରୁଛନ୍ତି ବୋଲି କହିଛନ୍ତି? ହସ୍ତି ମୁଖେ ନା ଘୋଡ଼ା ମୁଖେ ନା ଘୃଷ୍ଟି ମୁଖେ ନା ଭାଲୁ ମୁଖେ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ଘୃଷ୍ଟି ମୁଖେ। କ'ଣ ହେବ? ଘୃଷ୍ଟି ମୁଖେ ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ? ଭଗ୍ନ ଘଟରୁ କ'ଣ ସରିଯାଉଛି? ପୁଣି ଭଗ୍ନ ଘଟରୁ କ'ଣ ସରିଯାଉଛି? ସଲିଳ ସଲିକ ନା ବାୟୁ ନା ଆଲୋକ ନା ମାଟି? ପୁଣି ଆଉ ଥରେ ଅପସନ୍, ସଲିକ ନା ବାୟୁ ନା ଆଲୋକ ନା ମାଟି? କ'ଣ ପିଲେ ଆନ୍ସର୍ ହେବ? ସଲିକ। କ'ଣ? ସଲିକ। କେଉଁମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ? 33 ନମ୍ବର ପିଲେ, 33। କେଉଁମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ? ଇଂରେଜମାନେ ନା ମନ୍ତ୍ରୀମାନେ ନା ଜମିଦାରମାନେ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ? କ'ଣ ହେବ ପିଲେ? ଆନ୍ସର୍ ହେବ କ'ଣ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣ କ'ଣ ଚାହୁଁଥିଲେ ପିଲେ? ଯେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ତାପରେ ଆସିଲା କ'ଣ? 34 ନମ୍ବର କ'ଣ ଦେଇଛି ଦେଖିବା ଯେ 34 କ'ଣ ଦେଇଛି ଦେଖିବା। ଦେଖ ବୋଲି, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ ପିଲେ? ଯେ ମନେ ରଖିବ ବୋଲି 34 ନମ୍ବରର ଆନ୍ସର୍ ହେବ, ମନେ ରଖିବ, ରାଜ୍ୟକୁ ଏକ ପରିବାର ମନେ କରିଥିବା ଯୋଗୁଁ ସେମାନେ କ'ଣ ହେଉଥିଲେ ପିଲେ? ଯେ କ'ଣ କରୁଥିଲେ, କ'ଣ ହେଉଥିଲେ ଯେ ଦରବାର ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କହୁଥିଲେ। କ'ଣ ପାଇଁ? ରାଜ୍ୟକୁ ଏକ ପରିବାର ମନେ କରୁଥିଲେ କହିକି। ତାପରେ ଆସିଲା, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି? କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ବୋଲି ପଚାରୁଛି। ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ? ମନେ ରଖିବ ପିଲେ ଯେ ବାଜପାରା ପରି। କ'ଣ ହେବ? ବାଜପାରା ପରି। ମନେ ରଖିବ ପିଲେ, ଅପସନ୍ 2ଟା ହେବ ଆନ୍ସର୍। ପିଲେ, ତମମାନଙ୍କୁ ଗୋଟେ କଥା କହି ରଖୁଛି, ମୁଁ ତମମାନଙ୍କର ଗୋଟେ ଘଣ୍ଟାଟେ ଭିଡ଼ିଓ ମୁଁ ନେଇ ଆସିଥିଲି, ଯେଉଁଟା କ'ଣ ଯେ ପଦ୍ୟର ଯେଉଁଟା MCQ ବୁକ୍ରୁ ମୁଁ ନେଇକି ଆସିଥିଲି। ଏଇଟା ABC sample ପେପର୍ସରୁ ତୁମମାନଙ୍କ ପାଇଁ MCQ ନେଇ ଆସିଛି। ଥରେ ଯେମିତି ହେଉଛୁ ଘଣ୍ଟାଟି ସମୟ କାଢ଼ିକି ତୁମେ ଦେଖିକି ଯାଅ, ଆକୁ ଦେଖିକି ଯେମିତି ହେଉଛୁ ଯାଅ। ତୁମ ହାତରେ ଯଦି MCQ ଯଦି ପକେଟରେ ଅଛି, ସେଥିରେ ଯଦି ଆସିବ, ନୋ ଟେନସନ୍। ତୁମମାନେ ଥରେ ଦେଖିକି ଯାଅ, ଚାନ୍ସ ମାର, ବୁଝିଲ? ମୁଁ ସମୟ ବାହାର କରି ତୁମମାନଙ୍କ ପାଇଁ ଟାଇମ୍ ଦେଉଛି, ବୁଝିଲ ନା ନାହିଁ? ମୁଁ 2ଟା କଲେଜ ବି ଯାଉଛି ପଢ଼େଇବାକୁ, ପୁଣି ମୋର ଇନଷ୍ଟିଟ୍ୟୁଟ୍ ଅଛି, ପୁଣି ୟୁଟ୍ୟୁବରେ ପଢ଼ିବାକୁ ପଡ଼ୁଛି ଜଣେ ଲୋକ। ସେତିକି ବାଦ ବି ମୋ ଅନୁସାରେ ମୁଁ ତୁମମାନଙ୍କ ପାଇଁ ଚେଷ୍ଟା କରୁଛି। ତୁମମାନେ ପଢ଼, ଭଲରେ ଆଟେଣ୍ଡ କର, ହେଲା? ଭଲରେ ବାପା ମା' କଷ୍ଟ କରୁଛନ୍ତି, ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ଅନୁସାରେ ତାଙ୍କୁ ମଧ୍ୟ କ'ଣ ଗୋଟେ ଗିଫ୍ଟ ଦିଅ। ପଢ଼ିକି ଚେଷ୍ଟା କର ଆଗକୁ ଯିବାକୁ, ହେଲା? ଏ ସଂସାରରେ କିଏ ମହତ ପଣିଆ? 36 ନମ୍ବର ହେଲା। ଏହି ସଂସାରରେ କିଏ ମହତ ପଣିଆ? ଧର୍ମ ନା ଅଧର୍ମ ନା ଲୋଭ ନା ପାପ? କ'ଣ ହେବ? କ'ଣ ହେବ? ମନେ ରଖିବ ପିଲି, ଧର୍ମ। କ'ଣ ହେବ? ଧର୍ମ ନା ଅଧର୍ମ? କ'ଣ ହେବ ରେ? ଧର୍ମ ହେବ ନା ଅଧର୍ମ ହେବ? ଧର୍ମ ହେବ। କ'ଣ ହେବ? ଧର୍ମ। ତାପରେ ଆସିଲା କ'ଣ ଯେ 37 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି ନା ସୁନା ନା ଗନ୍ତାଗାର ନା ସୈନ୍ୟ ସାମନ୍ତ? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ, କ'ଣ ହେବ? 37 ନମ୍ବର ପିଲି ଗନ୍ତାଗାର। କ'ଣ ହେବ? ଗନ୍ତାଗାର ହେବ ଆନ୍ସର୍। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଠା ନା, ସରି, ଘିଅ ଅଟା ନା ଝାଙ୍କ ମୁଣ୍ଡା ନା କୁକୁଟାଣ୍ଡ ନା ଖୁଦ କୁଣ୍ଡା? କ'ଣ ହେବ ପିଲି? କ'ଣ ହେବ ଆନ୍ସର୍ ପିଲି? କୁକୁଟାଣ୍ଡ। ଆନ୍ସର୍ କ'ଣ ହେବ? କୁକୁଟାଣ୍ଡ ହେବ। କ'ଣ ପିଲି ଆନ୍ସର୍? ମନେ ରଖିବ, ହେଲା, କୁକୁଟାଣ୍ଡ। ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ର ଦାନ୍ତ ଭାଙ୍ଗିଯାଏ? ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ର ଦାନ୍ତ ଭାଙ୍ଗିଯାଏ? ଇନ୍ଦ୍ରଙ୍କର ନା ଅନ୍ତକର ନା ବରୁଣଙ୍କର ନା କୁବେରଙ୍କର? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି ଯେ ଅନ୍ତକର। କ'ଣ ହେବ? ଅନ୍ତକର ହେବ ଆନ୍ସର୍। ମନେ ରଖିବ, ହେଲା? କ'ଣ? ଅନ୍ତକର। ଅନ୍ତକର ହେବ ଆନ୍ସର୍। ତାପରେ ଆସିଲା କ'ଣ? କଟକର ବାରବାଟୀ ଦୁର୍ଗରେ ବସିଥିବା ଦରବାରରେ ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ କେଉଁ ଉପାଧିରେ ସମ୍ବର୍ଦ୍ଧିତ କରାଯାଉଥିଲା? ପୁଣି ଆଉ ଥରେ ରିକଲ୍ କରୁଛି। କଟକର ବାରବାଟୀ ଦୁର୍ଗରେ ବସିଥିବା ଦରବାରରେ ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ କେଉଁ ଉପାଧିରେ ଭୂଷିତ ବା ସମ୍ବର୍ଦ୍ଧିତ କରାଯାଇଥିଲା? ରାୟ ବାହାଦୁର ନା ରାୟଗୁରୁ ନା ମହାଉପାଧ୍ୟାୟ ନା କବି ସୂର୍ଯ୍ୟ? କ'ଣ ହେବ ପିଲେ? ମହାମହ ଉପାଧ୍ୟାୟ। କ'ଣ ହେବ? ମହାମହ ଉପାଧ୍ୟାୟ। ତାପରେ 41 ନମ୍ବର କ'ଣ ଦେଇଛି? ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବଢ଼ିଆ କ୍ୱେଶ୍ଚିନ୍ ପିଲି। ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ନା ପୁରୁଙ୍କ ସହିତ ହାରିଯିବାରୁ ନା ରୋଗଗ୍ରସ୍ତ ହୋଇ ଯାଇଥିବାରୁ? କ'ଣ ହେବ ପିଲେ? ମନେ ରଖିବ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଅପସନ୍ 2ଟା ହେବ କ'ଣ ପିଲେ ଆନ୍ସର୍? କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ତାପରେ ଆସିଲା କ'ଣ? ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ ନା ଧର୍ମହୀନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ନା ଧର୍ମ ପ୍ରଚାର ପାଇଁ ନା ରାଜ୍ୟ ଶାସନ ପାଇଁ? କ'ଣ ହେବ ପିଲେ? କ'ଣ ହେବ? ସଂସାର ବାରିଧି ଅତିକ୍ରମ କରିବା ପାଇଁ। ସଂସାର ବାରିଧି କ'ଣ ହେବ? ଅତିକ୍ରମ କରିବା ପାଇଁ। ତାପରେ ଆସିଲା କ'ଣ? 43 ନମ୍ବର, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଏ, ତାପରେ ଆସିଲା ଆନନ୍ଦରେ ରହେ।
କେଉଁଟା ହେବ? ଅପସନ୍ 1 ହେବ ନା ଅପସନ୍ 2 ହେବ ନା ଅପସନ୍ 3 ହେବ ନା ଅପସନ୍ 4 ହେବ? କେଉଁଟା ହେବ ପିଲେ? ମନେ ରଖିବ, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। କ'ଣ ହେବ? ହସି ହସି ମୃତ୍ୟୁ ତା ପଛରେ ବସିଯାଏ। ତାପରେ ଆସିଲା 44, 44 ନମ୍ବର ଦେଖିବା। ଆଗେ ଥିବା ଉତ୍କଳର ଗଜପତିମାନଙ୍କୁ କାହା ସହିତ ତୁଳନା କରାଯାଇଛି? ପୁଣି ଥରେ ରିକାଲ କରୁଛି। ଆଗେ ଥିବା ଉତ୍କଳର ଗଜପତିମାନଙ୍କୁ କାହା ସହିତ ତୁଳନା କରାଯାଇଛି? ଜଳଧାରା ନା ବହ୍ନିଶିଖା ନା ବାୟୁର ଗତି ନା ଆଲୋକର ଗତି? କ'ଣ ହେବ ପିଲେ? ମନେ ରଖିବ କ'ଣ? ବହ୍ନିଶିଖା। କ'ଣ ହେବ? ବହ୍ନିଶିଖା। ତାପରେ ଆସିଲା 45 ନମ୍ବର, କ'ଣ ଦେଇଛି ଦେଖିବା। ଜଳଧାରା ପରି ଅଧୋଗତି କାର? ଜଳଧାରା ପରି ଅଧୋଗତି କାର? ସାମନ୍ତ ଚନ୍ଦ୍ରଶେଖର ନା କବିଙ୍କ ସମୟର ଉତ୍କଳର ରାଜାମାନଙ୍କର ନା ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? କ'ଣ ହେବ? ମନେ ରଖିବ ପିଲେ, କ'ଣ ଯେ କବିଙ୍କ ସମୟର ଉତ୍କଳର ରାଜାମାନଙ୍କର। କ'ଣ ହେବ? କବିଙ୍କ ସମୟର ଉତ୍କଳର ରାଜାମାନଙ୍କର। ପିଲେ, ଇଏ ଥିଲା ବଡ଼ପଣର MCQ। ଏଠି ଆନ୍ସର୍ ବି ଦେଇଦେଇଛି ବୋଲି ତୁମମାନେ ଗୋଟେ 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 କରି ତୁମେ ଚାହୁଁଛ କହିଲେ ସ୍କ୍ରିନସଟ୍ କରି ନେଇଯାଅ। ବର୍ତ୍ତମାନ କ'ଣ କରିବା ଯେ ତପସ୍ୱିନୀର ପତ୍ର। କ'ଣ? ତପସ୍ୱିନୀର ପତ୍ର। ଯେ ଆମେ କ'ଣ ସାରିଲେ? ବଡ଼ପଣର MCQ ସାରିଲେ। ବର୍ତ୍ତମାନ କ'ଣ କରିବା? ତପସ୍ୱିନୀର ପତ୍ର। ତପସ୍ୱିନୀ ପତ୍ର ଲେଖକ କିଏ? ଗଙ୍ଗାଧର ମେହର। କିଏ ପିଲେ? ଗଙ୍ଗାଧର ମେହର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ରାମଚନ୍ଦ୍ର କେଉଁ ଯଜ୍ଞ କରୁଥିଲେ? ପୁଣି ଆଉଥରେ କ'ଣ? ରାମଚନ୍ଦ୍ର କେଉଁ ଯଜ୍ଞ କରୁଥିଲେ? ବାଜପେୟ ଯଜ୍ଞ ନା ଅଶ୍ୱମେଧ ଯଜ୍ଞ ନା ବିଶ୍ୱଶାନ୍ତି ଯଜ୍ଞ ନା ରାଜସୂୟ ଯଜ୍ଞ? କ'ଣ ହେବ? ଅଶ୍ୱମେଧ ଯଜ୍ଞ। କ'ଣ ହେବ? ଅଶ୍ୱମେଧ ଯଜ୍ଞ। ତାପରେ 2 ନମ୍ବର କ'ଣ ଦେଇଛି? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପ୍ନ ନା କୁହେଳି ନା ମରୀଚିକା ନା ସ୍ମୃତି? କ'ଣ ହେବ ପିଲେ? ସ୍ୱପ୍ନ। କ'ଣ ହେବ? ସ୍ୱପ୍ନ। ପୁଣି ଆଉଥରେ 3 ନମ୍ବର କ'ଣ ଦେଇଛି ଦେଖିବା। ବାଲ୍ମୀକି ସାଥିରେ କାହାକୁ ନେଇ ଅଯୋଧ୍ୟା ଗମନ କରିଥିଲେ? ବାଲ୍ମୀକି ସାଥିରେ କାହାକୁ ନେଇ ଅଯୋଧ୍ୟା ଗମନ କରିଥିଲେ? ସୀତା ନା ତାପସୀ ନା ଲବକୁଶ ନା ତପସ୍ୱିନୀ? କ'ଣ ହେବ? ଲବକୁଶ। କ'ଣ ହେବ? ଲବକୁଶ। ତାପରେ 4 ନମ୍ବର କ'ଣ ଦେଇଛି? ତପସ୍ୱିନୀ କିଏ? ତପସ୍ୱିନୀ କିଏ? ତାପସୀ ନା ସୀତା ନା ମୁନିକୁମାରୀ ନା ଉପରୋକ୍ତ କେହି ନୁହେଁ? କ'ଣ ହେବ ପିଲେ? ମନେ ରଖିବ ସୀତା। କ'ଣ ହେବ? ସୀତା ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 5 ନମ୍ବର, ରାମଚନ୍ଦ୍ରଙ୍କ ପାଖକୁ କିଏ ବିନୟପତ୍ର ଲେଖିଛନ୍ତି? ରାମଚନ୍ଦ୍ରଙ୍କ ପାଖକୁ କିଏ ବିନୟପତ୍ର ଲେଖିଛନ୍ତି? ସୀତା ନା ତମସା ନା ଭାଗୀରଥୀ ନା ବାଲ୍ମୀକି? କ'ଣ ହେବ? ସୀତା। କ'ଣ ହେବ? ସୀତା। ତାପରେ 6 ନମ୍ବର କ'ଣ ଦେଇଛି ଦେଖିବା। ନୟନର ଜଳେ କ'ଣ ଧୌତ ହେଉଥାଏ? ନୟନର ଜଳେ କ'ଣ ଧୌତ ହେଉଥାଏ? ପତ୍ର ନା ଗଣ୍ଡଦେଶ ନା ଆଖି ନା ବସନ? କ'ଣ ହେବ? ପତ୍ର। କ'ଣ ହେବ ପିଲେ? ପତ୍ର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ ନା ପତାକା ନା ଶତ୍ରୁ ନା ମିତ୍ର? କ'ଣ ହେବ? ପତାକା। କ'ଣ ହେବ? ପତାକା। ତାପରେ ଦେଖିବା 8 ନମ୍ବର କ'ଣ ଦେଇଛି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ ନା ବ୍ରାହ୍ମଣମାନେ ନା ବାଲ୍ମୀକି ନା ଲବକୁଶ? କ'ଣ ହେବ? କ'ଣ ହେବ? ପୁଣି ଆଉଥରେ ପଢ଼ୁଛି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ ନା ବ୍ରାହ୍ମଣମାନେ ନା ବାଲ୍ମୀକି ନା ଲବକୁଶ? ମନେ ରଖିବେ ନବବଧୂ। କ'ଣ? ନବବଧୂ। 9 ନମ୍ବର କ'ଣ ଦେଇଛି ଦେଖିବା। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇନା, ଲବକୁଶଙ୍କ ପରିଚୟ ପାଇନା, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଅପସନ୍ 1 ହେବ ନା ଅପସନ୍ 2 ହେବ ନା ଅପସନ୍ 3 ହେବ ନା ଅପସନ୍ 4 ହେବ? କେଉଁଟା ହେବ ପିଲେ? ମନେ ରଖିବ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଯେଉଁଟା କ'ଣ? ଅପସନ୍ 3। କ'ଣ ହେବ? ଅପସନ୍ 3। ତାପରେ ଆସିଲା କ'ଣ? ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? କ'ଣ କହିଲି? ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ସମ୍ମୁଖରେ ନା ସ୍ୱର୍ଣ୍ଣ ସିଂହାସନ ନା ଦକ୍ଷିଣାଙ୍କେ ନା ବାମାଙ୍କେ? କ'ଣ ହେବ? ବାମାଙ୍କେ। କ'ଣ ହେବ? ବାମାଙ୍କେ। ଜାଣିଛନ୍ତି ଜନତାର ହୃଦୟ କନ୍ଦାଏ କିଏ? 11 ନମ୍ବର। ଜାଣିଛନ୍ତି ଜନତାର ହୃଦୟ କନ୍ଦାଏ କିଏ? ରାମଚନ୍ଦ୍ର ନା ଭରତ ନା ଲକ୍ଷ୍ମଣ ନା ଲବକୁଶ? କ'ଣ ହେବ ପିଲେ? ରାମଚନ୍ଦ୍ର। କ'ଣ? ରାମଚନ୍ଦ୍ର। କ'ଣ ଲାଗୁଛି ତୁମମାନଙ୍କୁ? ନାଇଁ। କ'ଣ ହେବ ଆନ୍ସର୍ ହେବ? ଲବକୁଶ। କ'ଣ ହେବ? ଲବକୁଶ, ରାମଚନ୍ଦ୍ର ହେବ ନାହିଁ। ତାପରେ ଆସିଲା 12 ନମ୍ବର, କ'ଣ ଦେଇଛି ଦେଖ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? 11 ନମ୍ବର ଆନ୍ସର୍ ହେବ ପିଲେ ଲବକୁଶ ହେଲା। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର ନା ରାବଣ ନା ସୀତା ନା ବାଲ୍ମୀକି? କ'ଣ ହେବ? ରାମଚନ୍ଦ୍ର। କ'ଣ ହେବ? ରାମଚନ୍ଦ୍ର। ତାପରେ ଆସିଲା କ'ଣ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ ନା ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି ଓ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ ନା ତାଙ୍କ ଦୋଷ କ୍ଷମା କରିଦେବା ପାଇଁ? କ'ଣ ହେବ ପିଲେ? ମନେ ରଖିବ, ଅପସନ୍ 3ଟା ହେବ ପିଲେ ଆନ୍ସର୍, ଯେଉଁଟା ବଡ଼ ଦେଇଛି। କ'ଣ ହେବ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି ଓ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ, ଏଇଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? ତପସ୍ୱିନୀ କିଏ? କୋଶ୍ଚିନ୍ ପୁଣି ଆଉ ଥରେ ରିପିଟ୍ କରିଛି ପିଲି। ତପସ୍ୱିନୀ କିଏ? ସୀତା ହେବ ନା ସରସ୍ୱତୀ ହେବ ନା ପାର୍ବତୀ ହେବ ନା ଲକ୍ଷ୍ମୀ? କ'ଣ ହେବ ପିଲେ? ସୀତା। କ'ଣ ହେବ? ସୀତା ହେବ ଆନ୍ସର୍। ତାପରେ ଦେଖିବା 16 ନମ୍ବର। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ର ଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। କ'ଣ ହେବ? କ'ଣ ହେବ ପିଲେ? ଆନ୍ସର୍ ହେବ, ମନେ ରଖିବ ଯେ ନବପ୍ରଣୟିନୀର ମୁଖ ଦର୍ଶନ କରି। ଅପସନ୍ 1 ହେବ କ'ଣ ଆନ୍ସର୍? ନବପ୍ରଣୟିନୀର ମୁଖ ଦର୍ଶନ କରି। ତାପରେ ଦେଖିବା କ'ଣ 17 ନମ୍ବର। 17 ନମ୍ବର କ'ଣ ଦେଇଛି ଦେଖିବା। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ବାଲ୍ମୀକି ନା ଲବକୁଶ ନା ସଖୀ ନା ରାମଙ୍କ ଦୂତ? କ'ଣ ହେବ ପିଲେ? ଯେ ଲବକୁଶ। କ'ଣ ହେବ? ଲବକୁଶ କ'ଣ ଥିଲେ ପିଲେ ଯେ ସୀତା ପତ୍ର ଲେଖୁଥିଲା ବେଳେ ହସି ହସି ପହଞ୍ଚିଥିଲେ। ତାପରେ ଆସିଲା, ତପସ୍ୱିନୀର ପତ୍ର ଗଙ୍ଗାଧରଙ୍କ କେଉଁ କାବ୍ୟରୁ ଗୃହୀତ? ମନେ ରଖିବ, 18 ନମ୍ବର କ୍ୱେଶ୍ଚିନ୍ ପିଲି। ତପସ୍ୱିନୀର ପତ୍ର ଗଙ୍ଗାଧରଙ୍କ କେଉଁ କାବ୍ୟରୁ ଗୃହୀତ? ଇନ୍ଦୁମତୀ ନା ତପସ୍ୱିନୀ ନା କୀଚକ ବଧ ନା ପଦ୍ମିନୀ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ତପସ୍ୱିନୀ। କ'ଣ? ତପସ୍ୱିନୀ। ତାପରେ ଆସିଲା କ'ଣ 19 ନମ୍ବର। ରାଜା ରାଜେଶ୍ୱର ବୋଲି କାହାକୁ କୁହାଯାଇଛି? ରାଜା ରାଜେଶ୍ୱର ବୋଲି କାହାକୁ କୁହାଯାଇଛି? ଦଶରଥ ନା ରଘୁ ନା ରାମଚନ୍ଦ୍ର ନା ରାବଣ? କ'ଣ ହେବ? ରାମଚନ୍ଦ୍ର। କାହାକୁ କୁହାଯିବ? ରାମଚନ୍ଦ୍ରଙ୍କୁ। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? 20 ନମ୍ବର ପିଲି। ରାମଚନ୍ଦ୍ରକୁ ନା ବାଲ୍ମୀକି ନା ତପସ୍ୱୀ ନା ଲବକୁଶ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, 20 ନମ୍ବର ରାମଚନ୍ଦ୍ର। କ'ଣ ହେବ? ରାମଚନ୍ଦ୍ର। ତାପରେ ଆସିଲା କ'ଣ 21 ନମ୍ବର କ'ଣ ଦେଇଛି ଦେଖିବା। ରାମଚନ୍ଦ୍ର କେଉଁ ବଂଶରେ ଜାତ? ରାମଚନ୍ଦ୍ର କେଉଁ ବଂଶରେ ଜାତ? ସୂର୍ଯ୍ୟବଂଶ ନା ଚନ୍ଦ୍ରବଂଶ ନା ନକ୍ଷତ୍ର ବଂଶ ନା ଦଶରଥ ବଂଶ? କ'ଣ ହେବ ପିଲେ? କ'ଣ ହେବ?
ସୂର୍ଯ୍ୟବଂଶ। କେଉଁ ବଂଶ? ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶର କୁଳଦେବତା କିଏ? ସୂର୍ଯ୍ୟବଂଶର କୁଳଦେବତା କିଏ? ମନେ ରଖିବ, ଭଗବାନ ବିଷ୍ଣୁ ନା ବ୍ରହ୍ମା ନା ଶଙ୍କର ନା ସୂର୍ଯ୍ୟ? କ'ଣ ହେବ? ସୂର୍ଯ୍ୟ ହେବ ଆନ୍ସର୍। ସୀତାଙ୍କ ପୁତ୍ରଦ୍ୱୟ କ'ଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କ'ଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ମହାଭାରତ ନା ରାମାୟଣ ନା ଭାଗବତ ନା ଚଣ୍ଡୀ ରାଣ? କ'ଣ ହେବ? କ'ଣ ହେବ ପିଲି? ରାମାୟଣ। କ'ଣ ହେବ? ରାମାୟଣ। 24 ନମ୍ବର କ'ଣ ଦେଇଛି ଦେଖିବା। ଲବକୁଶଙ୍କ ମୁଖରେ ରାମାୟଣ ଗାନକୁ ଶୁଣି କେଉଁମାନେ ଅଥୟ ହୁଅନ୍ତି? ଲବକୁଶଙ୍କ ମୁଖରେ ରାମାୟଣ ଗାନକୁ ଶୁଣି କେଉଁମାନେ ଅଥୟ ହୁଅନ୍ତି? ତରୁଲତାଗଣ ନା ମୃଗମାନେ ନା ପକ୍ଷୀମାନେ ନା ପଶୁମାନେ? କ'ଣ ହେବ? କ'ଣ ହେବ? ତରୁଲତା ଗଣ। କ'ଣ ହେବ? ତରୁଲତା ଗଣ। ଲବକୁଶ କେଉଁ ଋଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? ଲବକୁଶ କେଉଁ ଋଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? ବିଶ୍ୱାମିତ୍ର ନା ବାଲ୍ମୀକି ନା ବଶିଷ୍ଠ ନା ଅଷ୍ଟବକ୍ର? କ'ଣ ହେବ? କ'ଣ ହେବ ପିଲେ? ବାଲ୍ମୀକି। କ'ଣ ହେବ? ବାଲ୍ମୀକି ସହିତ ଯାଇଥିଲେ କେଉଁଠିକି? ଅଯୋଧ୍ୟା। ନବବାମା ବୋଲି କବି କାହାକୁ କହିଛନ୍ତି? 26 ନମ୍ବର ପିଲେ, ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା ନା ସୁନାର ସୀତା ନା ନବବିବାହିତ ଦ୍ୱିତୀୟ ପତ୍ନୀ ନା ରୁକ୍ମିଣୀ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ, ନବବିବାହିତା ଦ୍ୱିତୀୟ ପତ୍ନୀ ହେବ ଆନ୍ସର୍, ଅପସନ୍ 3। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇନା, ଲବକୁଶଙ୍କ ପରିଚୟ ପାଇନା, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, 27 ନମ୍ବର ଆନ୍ସର୍ ହେବ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଆମେ କରିଥିଲେ ପିଲେ ସେତେବେଳେ କୋଶ୍ଚିନ୍ ଆଲୋଚନା, ପୁଣି ରିପିଟ୍ କରି କୋଶ୍ଚିନ୍ଟା ଦେଇଛି, ତଥାପି ଚାନ୍ସ ମାର ହେଲା। ତାପରେ ଆସିଲା କ'ଣ ଯେ 28 ନମ୍ବର କ'ଣ ଦେଇଛି ଦେଖିବା। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର ନା ରାବଣ ନା ସୀତା ନା ବାଲ୍ମୀକି? କ'ଣ ହେବ ବୋଲେ? ରାମଚନ୍ଦ୍ର। କ'ଣ ହେବ? ରାମଚନ୍ଦ୍ର। ମନ ପ୍ରଣୟିନୀର ମୁଖକୁ ଚାହିଁ ସୀତାଙ୍କର ପ୍ରଣୟନକୁ କ'ଣ ମଣିବା ପାଇଁ ସୀତା କହିଛନ୍ତି? ପୁଣି ଆଉ ଥରେ ରିକାଲ କରୁଛି। ମନ ପ୍ରଣୟିନୀର ମୁଖକୁ ଚାହିଁ ସୀତାଙ୍କର ପ୍ରଣୟକୁ କ'ଣ ମଣିବା ପାଇଁ ସୀତା କହିଛନ୍ତି? ସ୍ୱପ୍ନ ମଣିବା ପାଇଁ ନା ନିଦ୍ରା ମଣିବା ପାଇଁ ନା ଭୁଲିଯିବା ପାଇଁ ନା ମନେ ପକାଇବା ପାଇଁ? କ'ଣ ହେବ ଆନ୍ସର୍? କ'ଣ ହେବ? ସ୍ୱପ୍ନ ମଣିବା ପାଇଁ। କ'ଣ ହେବ? ସ୍ୱପ୍ନ ମଣିବା ପାଇଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରିନା, ବୀଣା ସହକାରେ ରାମାୟଣ ଗାନ କରିନା, ରାମଚନ୍ଦ୍ରଙ୍କ କଥା ମନେ ପକାଇନା, ପିତାଙ୍କ ପରିଚୟ ପଚାରି? କ'ଣ ହେବ? କ'ଣ ହେବ? ଲବକୁଶଙ୍କ ରାମାୟଣ ଗାନ। କ'ଣ ହେବ? ଲବକୁଶଙ୍କ ରାମାୟଣ ଗାନ ହେବ ନା ପିତାଙ୍କ ପରିଚୟ ପାଇକି ହେବ ନା ବୀଣା ରାମାୟଣ ଗାନ କରିକି ନା କେଉଁଟା ହେବ? କେଉଁଟା ହେବ ପିଲି? ଅପସନ୍ ବିଟା ହେବ। କ'ଣ? ବୀଣା ସହକାରେ ରାମାୟଣ ଗାନ କରି। ବୀଣା ସହକାରେ ରାମାୟଣ ଗାନ କରି। ତାପରେ ଆସିଲା 31 ପିଲି ଦେଖ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଏଠି ଆନ୍ସର୍ ବି ଦେଇଦେଇଛି ପିଲି, ତଥାପି ଆମେ ଆଲୋଚନା କରିବା ହେଲା। କ'ଣ? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ ନା ଲବକୁଶଙ୍କ ରାମାୟଣ ଗାନ ନା ଋଷିଙ୍କର ଅହଙ୍କାର ଧ୍ୱନି ନା ଋଷିମାନଙ୍କର ଅହଙ୍କାର ଧ୍ୱନି ନା ଋଷି କୁମାରମାନଙ୍କର ବେଦ ଧ୍ୱନି? କ'ଣ ହେବ ପିଲେ? ମନେ ରଖିବ, ଲବକୁଶଙ୍କ ରାମାୟଣ ଗାନ। କ'ଣ ହେବ? ଲବକୁଶଙ୍କ ରାମାୟଣ ଗାନ। ତାପରେ ଆସିଲା 32 ନମ୍ବର କ'ଣ ଦେଇଛି? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଇଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଇଥିଲା? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ନା ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ?
କ'ଣ ହେବ ପିଲେ? ପିଲେ, ଅପସନ୍ 1ଟା ହେବ ଆନ୍ସର୍। କ'ଣ? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ହେବ ଆନ୍ସର୍। ଏଇଟା ଅପସନ୍ 2ଟା ଦେଇଦେଇଛି ଆଉ, କିନ୍ତୁ ସେଇଟା ଅପସନ୍ 1 ହେବ ଆନ୍ସର୍, ରାମଚନ୍ଦ୍ରଙ୍କ କ'ଣ? ପଦ ପଙ୍କଜ ଦର୍ଶନ କରିବା ପାଇଁ। ତାପରେ ଆସିଲା କ'ଣ? 33 ନମ୍ବର କ'ଣ ଦେଇଛି ଦେଖିବା। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଦେଖ ପିଲେ, କ'ଣ କହିଛନ୍ତି? କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? ଶିଶୁଦ୍ୱୟର କ୍ରନ୍ଦନ ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ନା ଜନକଙ୍କ ଅସୁସ୍ଥତା ନା ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ? କ'ଣ ହେବ ପିଲେ? ମନେ ରଖିବ କ'ଣ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ତାପରେ ଆସିଲା, ସୀତା ଲେଖିଥିବା ପତ୍ର କେଉଁ ଜଳରେ ଧୌତ ହେଉଥିଲା? ସୀତା ଲେଖୁଥିବା ପତ୍ର କେଉଁ ଜଳରେ ଧୌତ ହେଉଥିଲା? ନଦୀ ଜଳରେ ନା ପୁଷ୍କରିଣୀ ଜଳରେ ନା ନୟନର ଜଳରେ ନା କୂପ ଜଳରେ? କ'ଣ ହେବ? କ'ଣ ହେବ? ନୟନର ଜଳରେ। କ'ଣ ହେବ? ନୟନର ଜଳରେ। ତାପରେ 35 ନମ୍ବର କ'ଣ ଦେଇଛି ଦେଖିବା। ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ତପସ୍ୱିନୀର ପତ୍ର କବିତା ସଂଗୃହୀତ? ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ତପସ୍ୱିନୀ ପତ୍ର କବିତା ସଂଗୃହୀତ? ସପ୍ତମ ନା ଅଷ୍ଟମ ନା ଦଶମ ନା ଏକାଦଶ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ ଏକାଦଶ। କ'ଣ ହେବ? ଏକାଦଶ ହେବ ଆନ୍ସର୍। ତାପରେ 36 ନମ୍ବର କ'ଣ ଦେଇଛି ଦେଖିବା। ଦୀନ ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? ଦୀନ ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? ଦେଖ ପିଲେ, ସୁନାର କ'ଣ କହିଛି ଦେଖ, ସରି, ଅନୁସୟାଙ୍କୁ ନା ଅନୁକମ୍ପାଙ୍କୁ ନା ସୀତାଙ୍କୁ ନା ଉର୍ମିଳାଙ୍କୁ? ପୁଣି ଆଥରେ କ୍ୱେଶ୍ଚନ୍ ରିକାଲ୍ କରିଦେଉଛି। ଦୀନ ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? ଅନସୂୟାଙ୍କୁ ନା ଅନୁକମ୍ପାଙ୍କୁ ନା ସୀତାଙ୍କୁ ନା ଉର୍ମିଳାଙ୍କୁ? କ'ଣ ହେବ? କ'ଣ ହେବ ପିଲେ? ସୀତାଙ୍କୁ। କ'ଣ ହେବ? ସୀତାଙ୍କୁ ହେବ କ'ଣ ଆନ୍ସର୍। ତାପରେ 37 ନମ୍ବର କ'ଣ ଦେଇଛି ଦେଖିବା। କିଏ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ ଶୋଭିତ ହେଉଥିବ? କିଏ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ ଶୋଭିତ ହେଉଥିବ? ସୁନାର ସୀତା ନା ନବବାମା ନା ସୀତା ନା ରୁକ୍ମିଣୀ? କ'ଣ ହେବ? କ'ଣ ପିଲେ? ନବବାମା। କ'ଣ ହେବ? ନବବାମା। ଶ୍ରୀ ରାମଚନ୍ଦ୍ର ମହାଯଜ୍ଞରେ କେଉଁ ବସ୍ତ୍ର ପ୍ରଦାନ କରିବେ? ଶ୍ରୀ ରାମଚନ୍ଦ୍ର ମହାଯଜ୍ଞରେ କେଉଁ ବସ୍ତ୍ର ପ୍ରଦାନ କରିବେ? ତୋଳା ବସ୍ତ୍ର ନା ଶୀତ ବସ୍ତ୍ର ନା କ୍ଷମ ବସ୍ତ୍ର ନା ଝିନ୍ନ ବସ୍ତ୍ର? କ'ଣ ହେବ? କ୍ଷମ ବସ୍ତ୍ର। କ'ଣ ହେବ? କ୍ଷମ ବସ୍ତ୍ର। ତାପରେ ଆସିଲା କ'ଣ? 39 ନମ୍ବର କ'ଣ ଦେଇଛି ଦେଖିବା। କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ଦିଆଯାଏ, ତାଠାରୁ କ'ଣ ଅଧିକ ବୋଲି ସୀତା କହିଛନ୍ତି? କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ଦିଆଯାଏ, ତାଠାରୁ କ'ଣ ଅଧିକ ବୋଲି ସୀତା କହିଛନ୍ତି? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା, ନବପ୍ରଣୟିନୀଙ୍କୁ ବାହାର କରିଦେବା, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ନା ତାଙ୍କ ଦୋଷ କ୍ଷମା କରିଦେବା? କ'ଣ ହେବ? କ'ଣ ହେବ ପିଲେ? ଆନ୍ସର୍ 39 ନମ୍ବରର କେଉଁଟା ହେବ? 39 ନମ୍ବରର ଆନ୍ସର୍ କେଉଁଟା ହେବ? ମନେ ରଖିବ ପିଲେ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ। ପିଲେ, ଅପସନ୍ରେ ତୁମର ମାନେ ଯେଉଁଟା ଆନ୍ସର୍ ଦେଇଛି, ସେଇଟା ଆନ୍ସର୍ ଭୁଲ ଦେଇଦେଇଛି। ଏଇଟା ଅପସନ୍ 3ଟା ହେବ ଆନ୍ସର୍, କିନ୍ତୁ ଅପସନ୍ 4 ବୋଲି ଆନ୍ସର୍ ଦେଇଛି, ହେଲା। ତାପରେ ଆସିଲା କ'ଣ ଯେ ଜନ୍ମକାଳରୁ ଲବ ଓ କୁଶ ପିତାଙ୍କ କ'ଣ ଜାଣିନଥିଲେ? ପିତାଙ୍କର କ'ଣ ଜାଣିନଥିଲେ? ଜନ୍ମକାଳରୁ ଲବ ଓ କୁଶ ପିତାଙ୍କର କ'ଣ ଜାଣିନଥିଲେ? ଅନୁରାଗ ନା ବିରାଗ ନା ଘୃଣା ନା କ୍ରୋଧ? କ'ଣ ହେବ? ଅନୁରାଗ। କ'ଣ ହେବ? ଅନୁରାଗ। ଇଏ ଥିଲା ପିଲେ ତମର କ'ଣ ତପସ୍ୱିନୀ ପତ୍ରର MCQ। କୋ ପତ୍ର? ତପସ୍ୱିନୀ ପତ୍ରର MCQ ଆମେ କ'ଣ କଲେ? ଆଲୋଚନା କଲେ। ବର୍ତ୍ତମାନ ପଢ଼ିବା କ'ଣ ଆମେ ଯେ ବନ୍ଦୀର ବିରହ ବ୍ୟଥା। କ'ଣ? ବନ୍ଦୀର ବିରହ ବଥା। ଲେଖକ କିଏ ହେଉଛନ୍ତି ପିଲେ? ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ବନ୍ଦୀର ବିରହ ବ୍ୟଥାର ଲେଖକ କିଏ?
ଗୋପବନ୍ଧୁ ଦାସ। ଦେଖ ବୋଲି, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କେଉଁ ଜେଲରେ ଗୋପବନ୍ଧୁ ବନ୍ଦୀ ଜୀବନ କଟାଉଥିଲେ? ତମମାନଙ୍କ ପାଇଁ କ୍ୱେଶ୍ଚନ୍ ପିଲି, ଗୋପବନ୍ଧୁଙ୍କ ପିତାଙ୍କ ନାମ କ'ଣ ଓ ଗୋପବନ୍ଧୁଙ୍କ ମାତାଙ୍କ ନାମ କ'ଣ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତମମାନଙ୍କ ପାଇଁ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ପିତାଙ୍କ ନାମ କ'ଣ ଓ ମାତାଙ୍କ ନାମ କ'ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଉ ଏକ କ୍ୱେଶ୍ଚିନ୍ ପଚାରୁଛି ଯେ ଗୋପବନ୍ଧୁ କେତେଜଣ ଛାତ୍ରଙ୍କୁ ନେଇ କ'ଣ କରିଥିଲେ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ମୋତେ ଏଇଟା ମଧ୍ୟ କମେଣ୍ଟ କରିକି ଜଣାଇବ। ତୁମର ଦୁଇଟା ଜାଗାରେ ପାଇବ ସେଇଟା। ଗୋଟେ କ'ଣ ଯେ ଅଛି ଗୋପବନ୍ଧୁ ବିଷୟରେ ପଢ଼ା ହେଉଛି ହିଷ୍ଟୋରୀରେ, ଆଉ ଗୋଟେ ଆସିଲା କ'ଣ ଏଜୁକେସନରେ, ବୁଝିଲା ନାଇଁ? ଏଜୁକେସନରେ ଅଛି। ସେଥିପାଇଁ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ କରୁଛି ଯେ ଗୋପବନ୍ଧୁ କେତେ ଜଣ ଛାତ୍ରଙ୍କୁ ନେଇ, ଶିକ୍ଷାର୍ଥୀଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ମୋତେ କମେଣ୍ଟ କରିକି ଜଣାଇବ। ଆଉ କ'ଣ ଯେ ଗୋପବନ୍ଧୁଙ୍କ ପିତାଙ୍କ ନାମ କ'ଣ ଆଉ ଗୋପବନ୍ଧୁଙ୍କ ମାତାଙ୍କ ନାମ କ'ଣ, ମୋତେ କମେଣ୍ଟ କରିକି ଜଣାଇବ। ଦେଖିବା କେଉଁ ପିଲାମାନେ ପଢ଼ୁଛନ୍ତି, ଜଣାପଡ଼ିଯିବ। ଦେଖିବା କ'ଣ, କେଉଁ ଜେଲରେ ଗୋପବନ୍ଧୁ ବନ୍ଦୀ ଜୀବନ କଟାଉଥିଲେ? କଟକ ଜେଲ୍ ନା ପୁରୀ ଜେଲ୍ ନା ହଜାରିବାଗ ଜେଲ୍ ନା ତିହାରୀ ଜେଲ୍? କ'ଣ ହେବ? କ'ଣ ହେବ ପିଲେ? ଅପସନ୍ 1 ହେବ ନା ଅପସନ୍ 2 ହେବ ନା ଅପସନ୍ 3 ହେବ ନା ଅପସନ୍ କ'ଣ ହେବ 4 ହେବ? ପିଲେ, ଅପସନ୍ ହେବ କ'ଣ? ହଜାରିବାଗ ଜେଲ୍। କ'ଣ ହେବ? ହଜାରିବାଗ ଜେଲ୍, ଯେଉଁଟା ଅପସନ୍ 3 ହେବ ଆନ୍ସର୍। କେଉଁ ଦୃଶ୍ୟ ଦେଖି ଗୋପବନ୍ଧୁଙ୍କ ମନରେ ଭାବାନ୍ତର ଜାତ ହୋଇଥିଲା? କେଉଁ ଦୃଶ୍ୟ ଦେଖି ଗୋପବନ୍ଧୁଙ୍କ ମନରେ ଭାବାନ୍ତର ଜାତ ହୋଇଥିଲା? ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ ନା ଚାନ୍ଦିନୀ ରାତ୍ରିର ଦୃଶ୍ୟ ନା ପ୍ରାକୃତିକ ଶୋଭାରାଜି ନା ଏ ସମସ୍ତ ଦୃଶ୍ୟ? କ'ଣ ହେବ ପିଲି? ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ। ଆନ୍ସର୍ କ'ଣ ହେବ? ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ। କେଉଁ ଉଚ୍ଚ ଆସନେ ବସି ରବି ହସନ୍ତି? କେଉଁ ଉଚ୍ଚ ଆସନେ ବସି ରବି ହସନ୍ତି? ଉଦୟାଚଳ ନା ଅସ୍ତାଚଳ ନା ମଳୟାଚଳ ନା ହିମାଚଳ? କ'ଣ ହେବ ପିଲେ? ଆନ୍ସର୍ କ'ଣ ହେବ? 3 ନମ୍ବର କ୍ୱେଶ୍ଚିନ୍ ହେବ କ'ଣ ଆନ୍ସର୍? ଅସ୍ତାଚଳ। କ'ଣ ହେବ? ଅସ୍ତାଚଳ। ତାପରେ ଆସିଲା କ'ଣ, ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ତପନଙ୍କର ନା ଅସ୍ତାଚଳ ନା ସମୀରଣର ନା ବିଦାୟର? କ'ଣ ହେବ ପିଲେ? ମନେ ରଖିବ କ'ଣ? ବିଦାୟର। କ'ଣ ହେବ? ବିଦାୟର ହେବ ଆନ୍ସର୍। ସିପାହୀଟି କାହାପରି କବିଙ୍କ ପାଖରେ ଠିଆ ହେଲା? ସିପାହୀଟି କାହାପରି କବିଙ୍କ ପାଖରେ ଠିଆ ହେଲା? ଯମଦୂତ ନା ସଖୀ ନା ପ୍ରିୟା ନା ଲେଖକ? କ'ଣ ହେବ ପିଲେ? କ'ଣ ହେବ? ଯମଦୂତ। କ'ଣ ହେବ? ଯମଦୂତ ହେବ ଆନ୍ସର୍। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ପୁଣି ଆଉ ଥରେ ପଢ଼ି ଦେଉଛି। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ଲୁଗା ନା ଚାନ୍ଦୁଆ ନା ଆକାଶ ନା ସୂର୍ଯ୍ୟ? କ'ଣ ହେବ ପିଲି? ଆକାଶ ହେବ ଆନ୍ସର୍। କ'ଣ ହେବ? ଆକାଶ ହେବ ଆନ୍ସର୍। ତାପରେ 7 ନମ୍ବର କ'ଣ ଦେଇଛି ଦେଖିବା। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ପୁଣି ରିକାଲ କରିଦେଉଛି। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ପରାଧୀନତା ପରେ ଅନ୍ଧକାର ବ୍ୟାପି ଯାଇଛି। ପିଲେ, କ'ଣ ହେବ ଆନ୍ସର୍? ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଗଛମାନେ ସୂର୍ଯ୍ୟଙ୍କ ପାଦରେ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି ହେବ ଆନ୍ସର୍। ତାପରେ 8 ନମ୍ବର କ'ଣ ଦେଇଛି ଦେଖିବା। 8 ନମ୍ବର କ'ଣ ଦେଇଛି? ତରୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ତରୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ସୁନା ମୁକୁଟ, ହୀରା ମୁକୁଟ, ରତ୍ନ ମୁକୁଟ, ହେମବରଣୀ ପାଟ। କ'ଣ ହେବ? ମନେ ରଖିବା ପିଲି, ହେମବରଣୀ ପାଟ। କ'ଣ ହେବ? ହେମବରଣୀ ପାଟ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାରେ ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟଙ୍କ ସ୍ନିଗ୍ଧ କିରଣ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। କୋଉଟା ହେବ ପିଲେ? ମନେ ରଖିବ ପିଲେ, ସନ୍ଧ୍ୟାର ବିରହ ଦୃଶ୍ୟ। କ'ଣ? ସନ୍ଧ୍ୟାର ବିରହ ଦୃଶ୍ୟ। ତାପରେ ଆସିଲା କ'ଣ? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟା ହଳାହଳ, ନିର୍ଯାତନାର କୁଟିଳତା। କ'ଣ ହେବ? ମନେ ରଖିବ ପିଲେ, ବିରହର ବିଷ। ଆନ୍ସର କ'ଣ? ବିରହର ବିଷ। ଅନୁରାଗ ରଙ୍ଗ କାହା କପାଳରେ ପ୍ରକାଶିତ ହୋଇଛି? ଅନୁରାଗ ରଙ୍ଗ କାହା କପାଳରେ ପ୍ରକାଶିତ ହୋଇଛି? ପ୍ରାଚୀ, ଅବାଚୀ, ପ୍ରତୀଚି, ତାପରେ ଆସିଲା ଉଦୀଚି। କ'ଣ ହେବ ପିଲେ? ମନେ ରଖିବ କ'ଣ? ପ୍ରାଚୀ। କ'ଣ ହେବ? ପ୍ରାଚୀ। ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ? ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ? ଶୁଭ୍ରବରଣୀ, ରକ୍ତବରଣୀ, ହେମବରଣୀ, ନୀଳବରଣୀ। କ'ଣ ହେବ? ମନେ ରଖିବ ପିଲେ, ହେମବରଣୀ। କ'ଣ ହେବ ଆନ୍ସର୍? ହେମବରଣୀ। ତାପରେ ଆସିଲା କ'ଣ? ସନ୍ଧ୍ୟାକାଳୀନ ମୃଦୁ ସମୀର କଣ୍ଠରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ସନ୍ଧ୍ୟାକାଳୀନ ମୃଦୁ ସମୀର କଣ୍ଠରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରିଆସ, ଆଉ ଫେରିବେନି, ବୀର ଅବିସମ୍ବାଦିତ, ଫେରିବାରେ ବିଳମ୍ବ ହେବ। କେଉଁଟା ହେବ ପିଲେ? 13 ନମ୍ବର ମନେ ରଖିବ ପିଲେ, ଶୀଘ୍ର ଫେରି ଆସ। କ'ଣ ହେବ? ଶୀଘ୍ର ଫେରି ଆସ। ତାପରେ 14 ନମ୍ବର କ'ଣ ଦେଇଛି? ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରି ଦ୍ୱାର ବନ୍ଦ ନ କରିବାକୁ ସିପାହୀକୁ ଅନୁରୋଧ କରିଛନ୍ତି? ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରି ଦ୍ୱାର ବନ୍ଦ ନ କରିବାକୁ ସିପାହୀକୁ ଅନୁରୋଧ କରିଛନ୍ତି? ପ୍ରଣୟ ପ୍ରଭାବ, ପ୍ରଣୟ ବିଷ, ବିରହ ବିଷ, ଅନୁରାଗ ରଙ୍ଗ। କ'ଣ ହେବ ପିଲେ? ମନେ ରଖିବ, ପ୍ରଣୟ ପ୍ରଭାବ। କେଉଁ ପ୍ରଭାବ? ପ୍ରଣୟ ପ୍ରଭାବ। ତାପରେ ଦେଖିବା କ'ଣ 15 ନମ୍ବର କ'ଣ ଦେଇଛି? ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କବିତା ସଂକଳନରୁ ଆନିତ? ବନ୍ଦୀର ବିରହ ବ୍ୟଥା କବିତାଟି କେଉଁ କବିତା ସଂକଳନରୁ ଆନିତ? ଧର୍ମପଦ, ଅବକାଶ ଚିନ୍ତା, କାରା କବିତା, ସତ୍ୟବାଦୀ। କ'ଣ ହେବ ପିଲେ? ଯେ ମନେ ରଖିବ କ'ଣ ପିଲେ? କାରା କବିତା। କାରା କବିତାରୁ ଆସିଛି ପିଲେ କ'ଣ? ବନ୍ଦୀର ବିରହ ବ୍ୟଥା। ଗୋପବନ୍ଧୁଙ୍କର ଅବରୋଧର ସମୟ କ'ଣ ଥିଲା? ଗୋପବନ୍ଧୁଙ୍କର ଅବରୋଧର ସମୟ କ'ଣ ଥିଲା? ସକାଳ ନା ମଧ୍ୟାହ୍ନ ନା ଗୋଧୂଳି କାଳ ନା ରାତି? କ'ଣ ହେବ? ମନେ ରଖିବ ପିଲେ, ଗୋଧୂଳି କାଳ। କ'ଣ ଥିଲା? ଗୋଧୂଳି କାଳ। ତାପରେ ହେମବରଣୀର ଅର୍ଥ କ'ଣ? 17 ନମ୍ବର ପିଲେ, ହେମବରଣୀର ଅର୍ଥ କ'ଣ? ସୁନା ରଙ୍ଗ ନା ହେମ ହରିଣୀ ନା ତରୁଣୀ ନା ସୂର୍ଯ୍ୟ କିରଣ? କ'ଣ ହେବ? ମନେ ରଖିବ ପିଲେ, କ'ଣ ହେବ? ସୁନା ରଙ୍ଗ। କ'ଣ ହେବ? ସୁନା ରଙ୍ଗ ହେବ ଆନ୍ସର୍। ତାପରେ ଆସିଲା ଚନ୍ଦ୍ର ଆତପେ ର ଅର୍ଥ କ'ଣ? 18 ନମ୍ବର ପିଲେ, ଚନ୍ଦ୍ର ଆତପର ଅର୍ଥ କ'ଣ? ଚନ୍ଦ୍ର ଆଲୋକ ନା ଚାନ୍ଦୁଆ ନା ଚନ୍ଦ୍ରମା ନା ଚନ୍ଦ୍ରଙ୍କ ଆଲୋକ? କ'ଣ ହେବ ପିଲେ? ମନେ ରଖିବ, ଚାନ୍ଦୁଆ। ଚାନ୍ଦୁଆ ହେବ ପିଲେ କ'ଣ? ଚନ୍ଦ୍ର ଆତପର ଅର୍ଥ। ତାପରେ ଆସିଲା କ'ଣ? ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ ନା ସହବନ୍ଦୀଙ୍କୁ ନା ଇଂରେଜୀ ଶାସକଙ୍କୁ ନା ଗଡ଼ଜାତ ରାଜାଙ୍କୁ? କ'ଣ ହେବ ଯେ ମନେ ରଖିବ, ଜେଲର ସିପାହୀଙ୍କୁ କ'ଣ ବୋଲି କୁହାଯାଇଛି? ଯମଦୂତ ବୋଲି କୁହାଯାଇଛି। ଅପସନ୍ 1 ହେବ ବୋଲି ଆନ୍ସର୍। ତାପରେ ଆସିଲା 20 ନମ୍ବର, ନାନା ରଙ୍ଗୀ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ପୁଣି କୋଶ୍ଚିନ୍ ରିପିଟ୍ କରିଛି, ଚାନ୍ସ ମାର ହେଲା। ନାନା ରଙ୍ଗୀ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ଲୁଗା ନା ଚାନ୍ଦୁଆ ନା ଆକାଶ ନା ସୂର୍ଯ୍ୟ? କ'ଣ ହେବ ପିଲେ? ମନେ ରଖିବ, ଆକାଶ। କ'ଣ ହେବ? ଆକାଶ। ତାପରେ ଆସିଲା 21 ନମ୍ବର, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ୍ ଭିତରେ ରହିଲେ ନା ମୁକ୍ତି ପାଇଗଲେ ନା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ ନା ସିପାହୀ ତାକୁ ଜେଲ୍ ଭିତରେ ଆବଦ୍ଧ ନ କଲେ। କ'ଣ ହେବ? ଅପସନ୍ 1 ହେବ ନା ଅପସନ୍ 2 ହେବ ନା ଅପସନ୍ 3 ହେବ ନା ଅପସନ୍ 4 ହେବ? କ'ଣ ହେବ? ମନେ ରଖିବ ପିଲେ, କ'ଣ? ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ଅପସନ୍ 3ଟା ହେବ କ'ଣ ଆନ୍ସର୍ ହେଲା। କ'ଣ? ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ତାପରେ ଆସିଲା କ'ଣ? 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ପଙ୍କ ନା, ମୀନ ନା, ଅହି ନା ବିଷ? କ'ଣ ହେବ? ମନେ ରଖିବ ପିଲେ, ଅହି। କ'ଣ ହେବ? ଅହି ହେବ ଆନ୍ସର୍। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ ନା ପ୍ରେମିକାର ସ୍ୱୀକୃତି ନା ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା ନା ପ୍ରେମିକର ଅହଙ୍କାର? କ'ଣ ହେବ? ମନେ ରଖିବ ବୋଲି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। କ'ଣ ହେବ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ହେବ ଆନ୍ସର୍ ହେଲା, ଅପସନ୍ 3। ତାପରେ ଆସିଲା କ'ଣ? 24 ନମ୍ବର, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ ନା ପ୍ରେମ ଅସ୍ପଷ୍ଟ ଗିରି ନା ନାୟକ ନାୟିକାର ମିଳନ ନା ପ୍ରେମିକର ଭର୍ତ୍ସନା? କ'ଣ ହେବ? ପ୍ରେମ ଅସ୍ପଷ୍ଟ ଗିରି ହେବ। କ'ଣ ହେବ? ପ୍ରେମ ଅସ୍ପଷ୍ଟ ଗିର ହେବ ବୋଲି। ତାପରେ ଆସିଲା କ'ଣ? 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ପିଲି, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବ ନା ଆଉ ଫେରିବନି ନା ବିରହ ଅବିସମ୍ବାଦିତ ନା ଫେରିବାର ବିଳମ୍ବ ହେବ? ମନେ ରଖିବ କ'ଣ? ଶୀଘ୍ର ଫେରି ଆସିବ। ଇଏ ଥିଲା ପିଲେ କ'ଣ ପିଲେ? ବନ୍ଦୀର ବିରହ ବ୍ୟଥାର କ'ଣ MCQ ଆଲୋଚନା କଲେ ଆମେ, ଯାହା ବି କରିଦେଲେ। କିନ୍ତୁ ବର୍ତ୍ତମାନ କ'ଣ କରିବା? ଲାଷ୍ଟର ଯେଉଁଟା ଅଛି ବାର୍ତ୍ତା, ତୁମର ଏଠି ପିଲେ ଏଠି ଆନ୍ସର୍ ଦେଇଦେଇଛି, କାହିଁକିନା ଟେଷ୍ଟ ପରେ ଆନ୍ସର୍ ତ ଦେଇଦିଏ, ଏମିତିରେ ବି ଦେଇଦେଇଛି। ମୁଁ ଫଟୋ ଉଠେଇ ତୁମମାନଙ୍କର ଭିଡ଼ିଓ ବନେଇଛି ଏଇଟା ହେଲା। ତୁମମାନେ ଆରାମସେ ପଢ଼ିଦେବ, ପଢ଼ିକି ଆରାମସେ ଏକ୍ଜାମଟାକୁ ଆଟେଣ୍ଡ କର। MCQ ଗୁଡ଼ା ଯେମିତି କିଛି ଭୁଲ ନ ହେବାର ଅଛି। ଦେଖ, ବାର୍ତ୍ତା କ'ଣ କରିବା ବର୍ତ୍ତମାନ? ବାର୍ତ୍ତା, ବାର୍ତ୍ତାର ଲେଖକ କିଏ ପିଲେ? ସଚ୍ଚିଦାନନ୍ଦ ରାଉତରାୟ। ମନେ ରଖିବ, କିଏ? ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ବାର୍ତ୍ତାର। ବାର୍ତ୍ତା କବିତା କବିଙ୍କର କେଉଁ ଚିନ୍ତାଧାରାର କବିତା? ବାର୍ତ୍ତା କବିତା କବିଙ୍କର କେଉଁ ଚିନ୍ତାଧାରାର କବିତା? ବୈପ୍ଳବିକ ନା ଧାର୍ମିକ ନା ସମାଜବାଦୀ ନା ରହସ୍ୟବାଦୀ? କ'ଣ ହେବ? ପୁଣି ଆଥରେ କହୁଛି ଯେ ବୈପ୍ଳବିକ ନା ଧାର୍ମିକ ନା ସମାଜବାଦୀ ନା ରହସ୍ୟବାଦୀ? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ କ'ଣ? ସମାଜବାଦୀ। କ'ଣ ହେବ? ସମାଜବାଦୀ। ଶତାବ୍ଦୀ କହିଲେ କେତେ ବର୍ଷକୁ ବୁଝାଏ ପିଲେ? ଶତାବ୍ଦୀ କହିଲେ କେତେ ବର୍ଷକୁ ବୁଝାଏ? 1 ବର୍ଷ ନା 10 ବର୍ଷ ନା 100 ବର୍ଷ ନା 1000 ବର୍ଷ? ପିଲେ ମନେ ରଖିବ, 100 ବର୍ଷ। କ'ଣ ହେବ? 100 ବର୍ଷ। ଦୃଢ଼ ହେବା ପାଇଁ କବି କାହାକୁ କହିଛନ୍ତି? ଦୃଢ଼ ହେବା ପାଇଁ କବି କାହାକୁ କହିଛନ୍ତି? ଶୋଷିତ ବର୍ଗ ନା ପ୍ରଜାକୁଳ ନା ଶାସକ ବର୍ଗ ନା ସମ୍ଭ୍ରାନ୍ତ ଶ୍ରେଣୀ? କ'ଣ ହେବ? ଶୋଷିତ ବର୍ଗ। କେଉଁ ବର୍ଗ? ଶୋଷିତ ବର୍ଗ। ତାପରେ ଆସିଲା, କାହାର ଜୟ ହେଉ ବୋଲି କବିତାରେ କୁହାଯାଇଛି? କାହାର ଜୟ ହେଉ ବୋଲି କବିତାରେ କୁହାଯାଇଛି? ଉତ୍ପୀଡ଼ନ ନା ଶ୍ରେଣୀ ଚେତନାର ନା ପୀଡ଼ନର ନା କୃଷର? କ'ଣ ହେବ? ମନେ ରଖିଲି, ଶ୍ରେଣୀ ଚେତନାର। କ'ଣ ହେବ? ଶ୍ରେଣୀ ଚେତନା। ତାପରେ ଆସିଲା 5 ନମ୍ବର କ'ଣ ଦେଇଛି ଦେଖିବା। ଭସ୍ମ ମଧ୍ୟରୁ ମାନବ କେଉଁ ଚେତନା ଲାଭ କରିବ? ଭସ୍ମ ମଧ୍ୟରୁ ମାନବ କେଉଁ ଚେତନା ଲାଭ କରିବ? ଭଗବତ ଚେତନା ନା ମଧୁମୟ ଚେତନା ନା ଦିବ୍ୟ ଚେତନା ନା ଶ୍ରେଣୀ ଚେତନା? କ'ଣ ହେବ? ମନେ ରଖିବ ପିଲେ, ଶ୍ରେଣୀ ଚେତନା। କ'ଣ ହେବ? ଶ୍ରେଣୀ ଚେତନା। ଶ୍ରେଣୀ ଚେତନା ହେବ ଆନ୍ସର୍। ପିଲାମାନେ, ଏଠି ଯେଉଁଟା ଦେଇଥିଲା ଅପସନ୍, ପୁଣି ଦେଖିଦେବା। ଏଇଟା ଯେଉଁ 4 ନମ୍ବର ଅଛି ବୋଲି, ଏଇଠି କ'ଣ ହେବ? ମନେ ରଖିବା, ଆନ୍ସର୍ଟା ହେବ ପୀଡ଼ନର ହେବ ବୋଲି। ସରି, କ'ଣ ହେବ? ପୀଡ଼ନର। ମନେ ରଖିବ ହେଲା, କ'ଣ ହେବ?
ପୀଡ଼ନର। ହେଲା, 4 ନମ୍ବର କ'ଣ ହେବ? ପୀଡ଼ନର। 5 ନମ୍ବରଟା କ'ଣ ହେବ? ଶ୍ରେଣୀ ଚେତନା। ସେତେବେଳେ ମୁଁ ଭୁଲ କହିଦେଇଥିଲି। କ'ଣ ହେବ? ଶ୍ରେଣୀ ଚେତନା ହେବ। କେଉଁଟା? 5 ନମ୍ବର। ଏଇଟା ହେବ କ'ଣ? ଶ୍ରେଣୀ ଚେତନା। ଏବେ କ'ଣ ମାଗିବାକୁ ବେଳ ପହଞ୍ଚିଛି ବୋଲି କବି କହିଛନ୍ତି? ଏବେ କ'ଣ ମାଗିବାକୁ ବେଳ ପହଞ୍ଚିଛି ବୋଲି କବି କହିଛନ୍ତି? ଧନ ନା, ଖାଦ୍ୟ ନା, କୈଫିୟତ ନା ପରାମର୍ଶ? କ'ଣ ହେବ? କୈଫିୟତ। କ'ଣ ହେବ? କୈଫିୟତ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର ନା, ରାଜାଙ୍କର ନା, ସମ୍ରାଟଙ୍କର ନା, ରାଣୀଙ୍କର? କ'ଣ ହେବ ବୋଲେ? ଶତାବ୍ଦୀର। କ'ଣ ହେବ? ଶତାବ୍ଦୀର। ତାପରେ ଆସିଲା, କବିଙ୍କ ମତରେ କିଏ ରୁଦ୍ର ଭୈରବ? କବିଙ୍କ ମତରେ କିଏ ରୁଦ୍ର ଭୈରବ? ଧନୀ ନା, ଶାସକ ନା, କବି ନା, ସର୍ବହରା ମଣିଷ? କ'ଣ ହେବ? ସର୍ବହରା ମଣିଷ ହେଉଛି କିଏ? ରୁଦ୍ର ଭୈରବ। କ'ଣ? ରୁଦ୍ର ଭୈରବ। ମହାଧର୍ମ ବୋଲି କାହାକୁ କୁହାଯାଇଛି? ମହାଧର୍ମ ବୋଲି କାହାକୁ କୁହାଯାଇଛି? ମନ୍ଦିର ପ୍ରତିଷ୍ଠା ନା, ପୀଡ଼ନର ଉଚ୍ଛେଦ ନା, ପୂଜାପାଠ ନା, ଚିତା ତିଳକ? କ'ଣ ହେବ? ପୀଡ଼ନର ଉଚ୍ଛେଦ। ପୀଡ଼ନର ଉଚ୍ଛେଦ ହେବ କ'ଣ? ମହାଧର୍ମ। କୃଷର ସାଧନା ବୋଲି କାହାକୁ କୁହାଯାଇଛି? କୃଷର ସାଧନା ବୋଲି କାହାକୁ କୁହାଯାଇଛି? ଅତ୍ୟାଚାର ନା, ଯୀଶୁଙ୍କ ଆତ୍ମୋତ୍ସର୍ଗ ନା, ଜୀବନ ସାଧନା ନା, ଧନ ଅର୍ଜନ? କ'ଣ ହେବ ପିଲେ? ମନେ ରଖିବ ପିଲେ, ଯୀଶୁଙ୍କ ଆତ୍ମୋତ୍ସର୍ଗ। କ'ଣ ହେବ? ଯୀଶୁଙ୍କ ଆତ୍ମୋତ୍ସର୍ଗ ହେବ କ'ଣ? କୃଷର ସାଧନା ବୋଲି କୁହାଯାଇଛି। ବାର୍ତ୍ତା କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ବାର୍ତ୍ତା କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସମାଜ ନା, ଉତ୍କଳ ଦୀପିକା ନା, ପ୍ରଜାତନ୍ତ୍ର ନା, ଉତ୍କଳ ସାହିତ୍ୟ? କ'ଣ ହେବ? ମନେ ରଖିବ ପିଲେ, ଉତ୍କଳ ସାହିତ୍ୟ। କ'ଣ ହେବ? ଉତ୍କଳ ସାହିତ୍ୟ। ତାପରେ ଦେଖିବା 12 ନମ୍ବର କ'ଣ ଦେଇଛି। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର ନା, ନିଷ୍ପେଷଣର ନା, ଦାସତ୍ୱର ନା, ଅତ୍ୟାଚାରର? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଆନ୍ସର୍ ହେବ ଦାସତ୍ୱର। କବି ମାନବ ପୁତ୍ରକୁ କାହା ପରି ପ୍ରତିଶୋଧ ନେବାକୁ କହିଛନ୍ତି? କବି ମାନବ ପୁତ୍ରକୁ କାହା ପରି ପ୍ରତିଶୋଧ ନେବାକୁ କହିଛନ୍ତି? ଶ୍ୱାନ ପରି ନା, ସ୍ୱର୍ଣ୍ଣ ପରି ନା, ସିଂହ ପରି ନା ବ୍ୟାଘ୍ର ପରି? କ'ଣ ହେବ? ମନେ ରଖିବ ପିଲେ, ସ୍ୱର୍ଣ୍ଣ ପରି। କ'ଣ ହେବ? ସ୍ୱର୍ଣ୍ଣ ପରି। କେଉଁପରି ପ୍ରତିଶୋଧ ନେବା ପାଇଁ ଆହ୍ୱାନ କରାଯାଇଛି? କେଉଁପରି ପ୍ରତିଶୋଧ ନେବା ପାଇଁ ଆହ୍ୱାନ କରାଯାଇଛି? ବୀର ପରି ନା, ସ୍ୱର୍ଣ୍ଣ ପରି ନା, ଶତ୍ରୁ ପରି ନା, ହିଂସ୍ର ପରି? କ'ଣ ହେବ? ସ୍ୱର୍ଣ୍ଣ ପରି। କ'ଣ ପରି? ସ୍ୱର୍ଣ୍ଣ ପରି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର ନା, ପୀଡ଼ନର ନା, ଭସ୍ମର ନା, କୃଷର? କ'ଣ ହେବ? ମନେ ରଖିବ, ପୀଡ଼ନର। କ'ଣ ହେବ? ପୀଡ଼ନର କ'ଣ ଆନ୍ସର୍। ତାପରେ ଆସିଲା 16 ନମ୍ବର କ'ଣ ଦେଇଛି ଦେଖିବା। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା ନା, ପୀଡ଼ନ ନା, ଉତ୍ପୀଡ଼ନ ନା ଭସ୍ମ? କ'ଣ ହେବ? ମନେ ରଖିବ, ଭସ୍ମ। କ'ଣ ହେବ? ଭସ୍ମ। କବି ମାନବ ପୁତ୍ରକୁ କାହା ସମ ନିଷ୍ପେଷିତ ହେବାକୁ କହିଛନ୍ତି? କବି ମାନବ ପୁତ୍ରକୁ କାହା ସମ ନିଷ୍ପେଷିତ ହେବାକୁ କହିଛନ୍ତି? ଦରିଦ୍ର ସମ ନା, ଭିକ୍ଷୁ ସମ ନା, ପଶୁ ସମ ନା, କୀଟ ସମ? କ'ଣ ହେବ? ମନେ ରଖିବ ପିଲେ, କ'ଣ? କୀଟ ସମ। କ'ଣ ହେବ? କୀଟ ସମ। କବି କାହାକୁ ସ୍ୱର୍ଣ୍ଣ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି କାହାକୁ ସ୍ୱର୍ଣ୍ଣ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ ନା, ବୃଦ୍ଧ ବ୍ୟକ୍ତିଙ୍କୁ ନା, ଜୀବଜଗତକୁ ନା, ଉତ୍କଳୀୟଙ୍କୁ? କ'ଣ ହେବ? ମନୁଷ୍ୟ ପୁତ୍ରକୁ। କ'ଣ ହେବ? ମନୁଷ୍ୟ ପୁତ୍ରକୁ। ତାପରେ 19 ନମ୍ବର କ'ଣ ଦେଇଛି? ମାନବ ଶିଶୁର ମହାଧର୍ମ କ'ଣ ବୋଲି କବି କହିଛନ୍ତି? ମାନବ ଶିଶୁର ମହାଧର୍ମ କ'ଣ ବୋଲି କବି କହିଛନ୍ତି? ଶ୍ରେଣୀ ଚେତନା ନା, ସମାଜ ବିଭାଜନ ନା ମାଲିକ ପ୍ରତି ଆନୁଗତ୍ୟ ନା ଅନ୍ୟର ଦାସତ୍ୱ? କ'ଣ ହେବ? ମନେ ରଖିବେ ପିଲେ, 19 ନମ୍ବର ହେବ ଆନ୍ସର୍ ଶ୍ରେଣୀ ଚେତନା। କ'ଣ ହେବ? ଶ୍ରେଣୀ ଚେତନା। ତାପରେ ଆସିଲା କ'ଣ? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତରେ କି ଆଶା ଥିଲା? କ'ଣ ହେବ? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ସେଇଟା ହେବ କ'ଣ ଆନ୍ସର୍। 20 ନମ୍ବର, ଶତାବ୍ଦୀର, ତାପରେ 21 ନମ୍ବର ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାର ନା ମହାଜନର ନା ଦେବତାର ନା ଭବିଷ୍ୟତର? କ'ଣ ହେବ? ମନେ ରଖିବ ପିଲି, ହେବ କ'ଣ? ଦେବତାର। କ'ଣ ହେବ? ଦେବତାର। କବି କିଏ ଜୟ ଲାଭ କରୁ କରୁ ବୋଲି କହିଛନ୍ତି? କବି କିଏ ଜୟ ଲାଭ କରୁ ବୋଲି କହିଛନ୍ତି? ଉତ୍ପୀଡ଼ନର ସାଧନା ନା କୃଷର ସାଧନା ନା ଶିକ୍ଷାର ସାଧନା ନା ତତ୍ତ୍ୱଜ୍ଞାନର ସାଧନା? କ'ଣ ହେବ? 22 ନମ୍ବର ମନେ ରଖିବ ପିଲି, କୃଷର ସାଧନା। କ'ଣ ହେବ? କୃଷର ସାଧନା ହେବ ଆନ୍ସର୍। କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କୃଷର ସାଧନା ନା ଉତ୍ପୀଡ଼ନର ସାଧନା ନା ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? 23 ନମ୍ବର ପିଲି, କୃଷର ସାଧନା। କ'ଣ ହେବ? କୃଷର ସାଧନା। ପୁଣି ଆଉ ଥରେ ଆନ୍ସର୍ ହେବ। ତାପରେ 24 ନମ୍ବର କ'ଣ ଦେଇଛି? ବାର୍ତ୍ତା କବିତାରେ କବି ନିଷ୍ପେଷିତ ମଣିଷମାନଙ୍କୁ କେଉଁ ସ୍ୱପ୍ନ ଦେଖାଇଛନ୍ତି? ବାର୍ତ୍ତା କବିତାରେ କବି ନିଷ୍ପେଷିତ ମଣିଷମାନଙ୍କୁ କେଉଁ ସ୍ୱପ୍ନ ଦେଖାଇଛନ୍ତି? ଦାସତ୍ୱର ନା ମୁକ୍ତିର ନା ପୀଡ଼ନର ନା ବନ୍ଧନର? କ'ଣ ହେବ ପିଲେ? ମନେ ରଖିବ, ମୁକ୍ତିର। କ'ଣ ହେବ? ମୁକ୍ତିର। ତାପରେ ଆସିଲା, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? କ'ଣ ହେବ? ମନେ ରଖିବ ପିଲି, ଏତେ ଦିନ ଧରି ଲୌହ କାରାଗାର କାରବାର କାହିଁକି ଥିଲା? କ'ଣ ଥିଲା? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ହେବ, ସେଇଟା ହେବ ଆନ୍ସର୍ ଅପସନ୍ 1। ତାପରେ 26 ନମ୍ବର, ଦଗ୍ଧ ଓ ଭସ୍ମ ହେବା ପାଇଁ କବି କାହିଁକି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବା ପାଇଁ କବି କାହିଁକି କହିଛନ୍ତି? କାହାକୁ କହିଛନ୍ତି? ସରି, କାହାକୁ କହିଛନ୍ତି? ମନୁଷ୍ୟ ପୁତ୍ରକୁ ନା ଦେବତାଙ୍କୁ ନା ରାକ୍ଷସଙ୍କୁ ନା ଅତ୍ୟାଚାରୀଙ୍କୁ? କ'ଣ ହେବ? ମନେ ରଖିବା ପିଲି, ମନୁଷ୍ୟ ପୁତ୍ରକୁ। କ'ଣ ହେବ? ମନୁଷ୍ୟ ପୁତ୍ରକୁ। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଏ ବୋଲି କହିଛନ୍ତି? ଅପସନ୍ 1 କ'ଣ ଦେଇଛି ଦେଖ ଯେ ପିଲେ, ମନେ ରଖ, ଦଗ୍ଧ ଭସ୍ମ ହେବାକୁ ନା ଦେବତାର ରୂପ ନେବାକୁ ନା ଅତ୍ୟାଚାରୀ ହେବାକୁ ନା କୈଫିୟତ ଦେବାକୁ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଦଗ୍ଧ ଓ ଭସ୍ମ ହେବାକୁ। କ'ଣ ହେବ? ଦଗ୍ଧ ଭସ୍ମ ହେବାକୁ ହେବ ଆନ୍ସର୍ ହେଲା। କ'ଣ କହିଲି? ଦଗ୍ଧ ଓ ଭସ୍ମ ହେବାକୁ ହେବ ଆନ୍ସର୍। ତାପରେ ଆସିଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ନା ବାତ୍ୟାର କରାଳ ତାଣ୍ଡବ ନା ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? କ'ଣ ହେବ? ମନେ ରଖିବ ପିଲେ, କ'ଣ? ଭୀମ ଅତ୍ୟାଚାର। କ'ଣ ହେବ? ଭୀମ ଅତ୍ୟାଚାର। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ନା ଡାକବାଲା ନା ମେଘଦୂତ ନା ପାରା? କ'ଣ ହେବ? ଦୂତ। କ'ଣ ହେବ? ଦୂତ। ଆନ୍ସର୍ ଏଠି ଦେଇଦେଇଛି ପିଲେ, ତଥାପି ଆମେ ଡିସ୍କସନ୍ କରିବା ହେଲା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁଙ୍କୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କ'ଣ ହେବ? ପ୍ରତିଶୋଧ ପରାୟଣ ହୋଇନା, ଲୌକିକ ଜ୍ଞାନକୁ ଧରି ନା ସମସ୍ତଙ୍କୁ ଆପଣାର କରି ନା ପ୍ରତିଶ୍ରୁତି ପାଳନ କରି? କ'ଣ ହେବ? ମନେ ରଖିବା ପାଇଁ ଲୌକିକ ଜ୍ଞାନକୁ ଧରି। ଲୌକିକ ଜ୍ଞାନକୁ ଧରି କ'ଣ କହିଛନ୍ତି କବି? ମାନବ ଶିଶୁକୁ ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ବାର୍ତ୍ତା କବିତାର କବି କିଏ? ବାର୍ତ୍ତା କବିତାର କବି କିଏ? ଅନନ୍ତ ପଟ୍ଟନାୟକ ନା ରବି ସିଂ ନା ରାଧାମୋହନ ଗଡ଼ନାୟକ ନା ସଚିଦାନନ୍ଦ ରାଉତରାୟ? କ'ଣ ହେବ? ସଚିଦାନନ୍ଦ ରାଉତରାୟ। ତାପରେ 32 କ'ଣ ଦେଇଛି? ବାର୍ତ୍ତା କବିତାଟି କବିଙ୍କର କେଉଁ କବିତାର ପୁସ୍ତକରୁ ସଂଗୃହୀତ? କେଉଁ କବିତା ପୁସ୍ତକରୁ ସଂଗୃହୀତ? ଅଭିଯାନ ନା ରକ୍ତଶିଖା ନା ପାଣ୍ଡୁଲିପି ନା ପାଥେୟ? କ'ଣ ହେବ? ପାଣ୍ଡୁଲିପି। କ'ଣ ହେବ? ପାଣ୍ଡୁଲିପି। ତାପରେ 33 ନମ୍ବର କ'ଣ ଦେଇଛି ଦେଖିବା। ଦୂତ ଭବିଷ୍ୟତର ବାର୍ତ୍ତା କେଉଁଠାରୁ ଆଣିଅଛି? ଦୂତ ଭବିଷ୍ୟତର ବାର୍ତ୍ତା କେଉଁଠାରୁ ଆଣିଅଛି? ଶତାବ୍ଦୀର ସିଂହାସନରୁ ନା ଶତାବ୍ଦୀର ସିଂହଦ୍ୱାରରୁ ନା ଶତାବ୍ଦୀର ମୁଖଶାଳାରୁ ନା ଶତାବ୍ଦୀର ମନ୍ଦିରରୁ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଶତାବ୍ଦୀର ସିଂହଦ୍ୱାରରୁ। ଶତାବ୍ଦୀର ସିଂହଦ୍ୱାରରୁ ହେବ ଆନ୍ସର୍। ଅପସନ୍ 2ଟା ହେବ ଆନ୍ସର୍। ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ କବି କାହାକୁ ପରାମର୍ଶ ଦେଇଛନ୍ତି? ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ କବି କାହାକୁ ପରାମର୍ଶ ଦେଇଛନ୍ତି? ଦେବତାଙ୍କୁ ନା ମାନବ ଶିଶୁକୁ ନା ରାକ୍ଷସକୁ ନା ଯକ୍ଷକୁ? କ'ଣ ହେବ? ମାନବ ଶିଶୁକୁ। କ'ଣ ହେବ? ମାନବ ଶିଶୁକୁ। ତାପରେ ଆସିଲା କ'ଣ? ମାନବ ଶିଶୁ କାହାର ପ୍ରତିଶୋଧ ନେବା ପାଇଁ କବି ଆହ୍ୱାନ କରିଛନ୍ତି? ମାନବ ଶିଶୁ କାହାର ପ୍ରତିଶୋଧ ନେବା ପାଇଁ କବି ଆହ୍ୱାନ ଦେଇଛନ୍ତି? ହୀନ ଦାସତ୍ୱର ନା ଆନନ୍ଦର ନା ଦେବତାର ନା ମୁକ୍ତିର? କ'ଣ ହେବ ପିଲେ? ମନେ ରଖିବ କ'ଣ? ହୀନ ଦାସତ୍ୱର। କ'ଣ ହେବ? ହୀନ ଦାସତ୍ୱର। ତାପରେ ଆସିଲା ଲାଷ୍ଟ କ୍ୱେଶ୍ଚିନ୍। ଦେବତାର ବର ଶତାବ୍ଦୀର ସିଂହଦ୍ୱାରରୁ କିଏ ଆଣିଛି? ଦେବତାର ବର ଶତାବ୍ଦୀର ସିଂହଦ୍ୱାରରୁ କିଏ ଆଣିଛି? ମେଘ ନା ଦୂତ ନା ପାରା ନା ଡାକବାଲା? କ'ଣ ହେବ ପିଲେ? ମନେ ରଖିବ ଦୂତ। କ'ଣ ହେବ? ଦୂତ। ଇଏ ଥିଲା ପିଲେ ତୁମର କ'ଣ ଯେତେ ଗୁଡ଼ାଏ ଆମେ ଚାରିଟା ଯାକ ଯେଉଁ MCQ ପାଠ କବିତା ଯେଉଁଟା ଆମେ MCQ discussion କଲେ, ସବୁଯାକ MCQ ଗୋଟେ ଭିଡ଼ିଓରେ ମୁଁ ସାରିଦେଲି। ତୁମମାନେ ଏକ୍ଜାମ୍ ପୂର୍ବରୁ ଯେମିତି ହେଉଛ ଏହାକୁ ଦେଖିକି ଯାଅ, ବହୁତ କାମରେ ଲାଗିବ। ମୁଁ ପିଲେ କିଛି ସମୟ ପରେ, କିଛି ସମୟ କିମ୍ବା ମାନେ ଟାଇମ୍ ହେଉଛି, ସମୟ ହେଉଛି କହିଲେ ଘଣ୍ଟେ ନଚେତ୍ 2ଟା ବେଳକୁ, ଆଜିର ଘଣ୍ଟେ ନଚେତ୍ 2ଟା ବେଳକୁ ତୁମମାନଙ୍କ ପାଇଁ ହିଷ୍ଟୋରୀର ଆଉ ଏଜୁକେସନ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ପଠାଇବି। ତୁମମାନେ ଭିଡ଼ିଓଟାକୁ ଦେଖିକି ନିଜ ଖାତାରେ ଲେଖିଦେଇକି ତାକୁ ଧରିକି ପଢ଼ିବ। ନୋ ଟେନସନ୍, ସେଥିରୁ ହିଁ ଆସିବ। ମୁଁ ଲେଖିକି ଦେଉଛି, ସେଥିରୁ ହିଁ ଆସିବ, କନଫର୍ମ ଆସିବ। ତୁମମାନେ ଆରାମସେ ଆଟେଣ୍ଡ କରିବ। ହେଲା, thank you, bye.